ଆଜ୍ ଏ ଏକ୍ସପର୍ଟ ଆପଣଙ୍କୁ କେବେ ସ୍ପାଇନ୍ ରିଲେଟେଡ୍ କିଛି ଇସ୍ୟୁ ହେଇନି?
ୟେସ୍, ହେଉଛି ସବୁବେଳେ ପାଇଁ।
ଏତେ ମାତ୍ରାରେ ଆଜିକାଲି କାହିଁକି ଏତେ ବ୍ୟାକ୍ ପେନ୍ ହେଉଛି, ସ୍ପାଇନ୍ ପେନ୍ ହେଉଛି?
ବ୍ୟାକ୍ ପେନ୍ ହେଉଛି ୱାର୍ଲଡରେ ଲିଡ଼ିଂ କଜ୍ ଅଫ୍ ଡିସାବିଲିଟି।
ଡାଏଟ୍ଟା ଆଉ ସ୍ପାଇନ୍ ହେଲ୍ଥର କ'ଣ ଲିଙ୍କ ରହିଛି? ୟଙ୍ଗଷ୍ଟର୍ସ ମାନଙ୍କ ପାଖରେ ଏତେ କାହିଁକି ସ୍ପାଇନ୍ ଇସ୍ୟୁସ୍ ଦେଖାଯାଉଛି?
ସ୍ପାଇନ୍ ଗୋଟେ ନର୍ମାଲ ଡିଜେନେରେଟିଭ୍ ପ୍ରୋସେସ୍ ଦେଇ ଯାଏ।
ବାଇକ୍ ରାଇଡିଂଟା ସ୍ପାଇନ୍କୁ ଆଫେକ୍ଟ କରେ କି?
ବାଇକ୍ ରାଇଡ୍ ଅବଭିୟସଲି ସ୍ପାଇନ୍ ଉପରେ ଏଫେକ୍ଟ କରିବ।
ଛୋଟ ଛୋଟ ଛୁଆ ବି ମୁଁ ଦେଖୁଛି ମାନେ ବ୍ୟାକ୍ ଇସ୍ୟୁର କମ୍ପ୍ଲେନ୍ କରୁଛନ୍ତି।
ପିଲାଙ୍କର ବହୁତ କାରଣ ଥାଏ।
ସର୍ଜରୀଟା କ'ଣ ଫର୍ଷ୍ଟ ଅପସନ୍ ସ୍ପାଇନ୍ ଇସ୍ୟୁର ନା it is the
No.
ବହୁ ଜଣ ଅଛନ୍ତି, ଆଇ ଲେଭେଲରେ ରହିକି ବି ସେମାନେ ସ୍ଲାଉଚିଂ ହେଇକି କାମ କରୁଛନ୍ତି, 8 ଘଣ୍ଟା କାମ କରୁଛନ୍ତି, ଉଠୁନାହାନ୍ତି। ତ ସେମାନେ କେମିତି ନିଜ ସ୍ପାଇନ୍ କେୟାର?
ତାଙ୍କୁ କରିବା ପାଇଁ ଗଲେ କୋର୍ ମସଲ୍ ଷ୍ଟ୍ରେଙ୍ଗଦେନିଂ ଏକ୍ସରସାଇଜ କିଛି ଘରେ ନିଜକୁ କରିବାକୁ ପଡ଼ିବ।
ଡେଡ୍ ଲିଫ୍ଟଟା ସ୍ପାଇନ୍କୁ ଏଫେକ୍ଟ କରେ?
ୟେସ୍।
ସକ୍ସେସ୍ ରେଟ୍ କ'ଣ ଏସବୁ ସର୍ଜରୀର?
ସକ୍ସେସ୍ ଭ୍ୟାରି କରେ।
ଆମେ ଯଦି 100 ଜଣ ଲୋକଙ୍କୁ ନେବା, ସେଥିରୁ ଆଟଲିଷ୍ଟ 70 ଜଣ ଲୋକଙ୍କର ସ୍ପାଇନ୍ ଇସ୍ୟୁ, ବ୍ୟାକ୍ ଇସ୍ୟୁ, କିଛି ନା କିଛି ଇସ୍ୟୁ ବାହାରିବ। ତ ଏ ଇସ୍ୟୁଟା ଗୋଟେ ଏଜ୍ ସ୍ପେସିଫିକ୍ ବି ନୁହଁ, ଛୋଟ ଛୁଆଙ୍କଠୁ ଷ୍ଟାର୍ଟ କରିକି ଓଲ୍ଡ ଏଜ୍ ପର୍ଯ୍ୟନ୍ତ ପୁରା କମନ୍। ତେବେ ସ୍ପାଇନ୍ ଇସ୍ୟୁ ଏତେ ମାତ୍ରାରେ କାହିଁକି ହେଉଛି, ଆମେ ସେ ବିଷୟରେ ଆଜି ବ୍ରିଫଲି ଡିସ୍କସ୍ କରିବା। ଆମ ସହିତ ରହିବେ consultant spine surgeon Doctor Kashinath Swain from Manipal Hospital. Sir, ନମସ୍କାର, welcome to ସ୍ୱାସ୍ଥ୍ୟ ସମ୍ବାଦ। ସାର୍, ଆପଣ ଏତେ ଟାଇମ୍ ଓପିଡ଼ିରେ ବସୁଛନ୍ତି, 8 ଘଣ୍ଟା କାଳ ଆପଣ ନିଜେ ଓପିଡ଼ିରେ ବସୁଛନ୍ତି, ତ I am curious, as a expert ଆପଣଙ୍କୁ କେବେ ସ୍ପାଇନ୍ ରିଲେଟେଡ୍ କିଛି ଇସ୍ୟୁ ହେଇନି?
ୟେସ୍, ହେଉଛି ସବୁବେଳେ ପାଇଁ। ମୁଁ ଓପିଡ଼ିରେ ହେଉଛି, ଆଉ ସର୍ଜରୀ କଲାବେଳେ ବି ହେଉଛି। ଲଙ୍ଗ ଷ୍ଟାଣ୍ଡିଂ ଯଦି ଛିଡ଼ା ହେଉଛି ସର୍ଜରୀରେ, ସେତେବେଳେ ବ୍ୟାକ୍ ପେନ୍ ହୁଏ ଏବଂ କିଛି ଟାଇମ୍ରେ ମାନେ ବଟକରେ ବି ପେନ୍ ଯାଉଛି, କାଫ୍ ମସଲ୍ ବି ପେନ୍ ହୁଏ। ଆଉ ଓପିଡ଼ି କଲାବେଳେ ଯଦି ମୋର ସିଟିଂ ଠିକ୍ଠାକ୍ ରହୁନି, ଧର କଥା ହେଇଯାଉଛି ବା ବେଶୀ ବେଣ୍ଡିଂ ହେଇକି କଥା ହେଇଯାଉଛି, ତଥାପି ମୋ ପେନ୍ ହୁଏ।
ତ ଆମର ସିଟିଂ ପୋଶ୍ଚର, ଆମ ପୋଶ୍ଚର ଖରାପ ହେଲେ ବ୍ୟାକ୍ ପେନ୍, ଏସବୁ ପେନ୍ ହେବାଟା is ତ ସାର୍, ଆମେ ଏତେ ମାତ୍ରାରେ ଆଜିକାଲି କାହିଁକି ଏତେ ପେନ୍ ହେଉଛି, ବ୍ୟାକ୍ ପେନ୍ ହେଉଛି, ସ୍ପାଇନ୍ ପେନ୍ ହେଉଛି, କାହିଁକି ଏତେ ପ୍ରୋବ୍ଲେମଟା ଏତେ ମାତ୍ରାରେ ହେଉଛି?
easy, normal. ବ୍ୟାକ୍ ପେନ୍ ହେଉଛି ୱାର୍ଲଡରେ ଲିଡ଼ିଂ କଜ୍ ଅଫ୍ ଡିସାବିଲିଟି ପେନ୍ର। ମାନେ ଏଭ୍ରି ହ୍ୟୁମାନ୍ ବିଙ୍ଗ, ମାନେ ଚାଇଲ୍ଡଠୁ ଆରମ୍ଭ କରିକିରି adult population up to 70-80 ବଞ୍ଚିଥିବା ଯାକ ସମସ୍ତେ କିଛି ନା କିଛି ଟାଇମ୍ରେ ବ୍ୟାକ୍ ପେନ୍ ଫିଲ୍ କରିବେ। ତ ବ୍ୟାକ୍ ପେନ୍ର ମଲ୍ଟିପଲ୍ ଫ୍ୟାକ୍ଟର ଅଛି, ଯେମିତି ଧରନ୍ତୁ ଲାଇଫଷ୍ଟାଇଲ୍ ଫ୍ୟାକ୍ଟର, ତାପରେ ଏଜିଂ ପପୁଲେସନ୍ ବଢ଼ୁଛି, ତା ମଧ୍ୟରେ ଆପଣ work related stress, psychosocial stress ରହୁଛି। ତ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍, ଯେଉଁ ଲାଇଫଷ୍ଟାଇଲ୍ ଯେଉଁ ଚେଞ୍ଜେସ୍ ଗୁଡ଼ା ଆସିଲାଣି ଆମର, ଯେମିତି ହେଉଛି ଆମର ପଶ୍ଚର ଆମର ଖରାପ ରହୁଛି ଆଉ ଆମେ ୱାର୍କ ଫ୍ରମ୍ ହୋମ୍ଟା ଆମର ବହୁତ ଲୋକ କରୁଛନ୍ତି।
ବଢ଼ୁଛି।
ହଁ, ତ ପଶ୍ଚର ଆମର ଠିକ୍ସେ ମେଣ୍ଟେନ୍ କରୁନୁ। ତାପରେ ଓବେସିଟି। ଓବେସିଟି ବଢ଼ିଲେ କ'ଣ ହେଉଛି ନା, ଓବେସିଟି ବଢ଼ିଲେ ଆମ ସ୍ପାଇନ୍ର ହାଇଟ୍ ଆଉ ଡିସ୍କ ଉପରେ ଏଫେକ୍ଟ କରୁଛି। ସ୍ପାଇନ୍ର ହାଇଟ୍ କମୁଛି ଆଉ ଡିସ୍କ ଉପରେ ପ୍ରେସର ପଡ଼ୁଛି। ପଡ଼ିଲା ବେଳକୁ ତ ସ୍ପାଇନ୍ଟା ଆହୁରି ଯେଉଁ ନର୍ମାଲ୍ ହାଇଟ୍ ଥାଏ ଆମର ମେଣ୍ଟେନ୍ କରେ, ସେଟା ଆହୁରି କମିଯାଏ। ଠିକ୍ ଅଛି। ଆଉ ଧର ଆମର ସ୍ଲାଉଚିଂ ମାନେ ଆମେ ଯେତେବେଳେ ମୋବାଇଲ ଦେଖୁଛୁ ବା କମ୍ପ୍ୟୁଟର ଦେଖୁଛୁ, ତ ଆମେ ହେଡ଼୍, ନେକ୍ ଆଉ ସୋଲ୍ଡରକୁ ଡାଉନ୍ କରିଦେଉଛୁ। ତ ଏଇ ଯେଉଁ ପଶ୍ଚର କଲା ବେଳକୁ ଆମ ଅପର ବ୍ୟାକ୍ ଏକ ବା ମିଡ୍ ଥୋରାସିକ୍ ରିଜନରେ ପେନ୍ ବା ଅଣ୍ଟାରେ ପେନ୍ ହେଇପାରେ। ତାପରେ ଆପଣ ଧରନ୍ତୁ ଏ ଲାଇଫଷ୍ଟାଇଲ୍ ଫ୍ୟାକ୍ଟର ରହିଲା। ତାପରେ ୱାର୍କ ରିଲେଟେଡ୍ ଷ୍ଟ୍ରେସ୍ କ'ଣ ହେଉଛି? ୱାର୍କ ରିଲେଟେଡ୍ ଯେଉଁ ଷ୍ଟ୍ରେସ୍ ରହୁଛି, ତା ଫଳରେ ଆପଣ ଯେଉଁ କମ୍ପ୍ୟୁଟର ୟୁଜ୍ କରୁଛନ୍ତି ଲଙ୍ଗ୍ ଟାଇମ୍ ପାଇଁ, ଧର ଆପଣ ସେଇ ପ୍ରପର୍ ଯଦି ଆର୍ଗୋନୋମିକ୍ସ ମେଣ୍ଟେନ୍ ନ କରୁଛନ୍ତି, ତାହେଲେ ଆପଣ ବ୍ୟାକ୍ ପେନ୍ ହେଉଛି। ଆଉ ୟଙ୍ଗ ପିଲାମାନେ ବି ତାଙ୍କର ଭିଟାମିନ୍ ଡି ଲେଭେଲ୍, ଯେଉଁ ସନ୍ ଏକ୍ସପୋଜର୍ କମିଗଲାଣି ଆଜି ସମସ୍ତଙ୍କର। ମ୍ୟାକ୍ସିମମ୍ ଲୋକ ଏସିରେ ରହିଲେ, ଘର ଭିତରେ ରହିଲେ ଅଫିସ୍ ଟାଇମ୍ରେ ବା ଘରେ ପଢ଼ାପଢ଼ି କଲେ, ତ ଆମର ସନ୍ ଏକ୍ସପୋଜର୍ ବି ହେଉନି, ତ ଭିଟାମିନ୍ ଡି ଡେଫିସିଏଣ୍ଟ ବି ହେଉଛି। ତ ତା ପାଇଁ ବି ବ୍ୟାକ୍ ପେନ୍ ବହୁତ ହୁଏ, କମନ୍। ତାପରେ ଆପଣ ଯେମିତି ଦେଖିବେ, ଆଜି ଏଜିଂ ପପୁଲେସନ୍ ଆମର ବଢ଼ିଲାଣି। କାହିଁକି? ଆମର ଆଗେ ଆମର ଲାଇଫ୍ ଯେଉଁ ସ୍ପାନ୍ ଥିଲା, ବହୁତ କମ୍ ଥିଲା। ତ ଏବେ କିନ୍ତୁ ଆମର ହେଲ୍ଥ ସେକ୍ଟର ଏତେ ଇମ୍ପ୍ରୁଭ୍ କଲାଣି, ତ ଆମର ଯେମିତି ବି ୟଙ୍ଗ ପପୁଲେସନ୍ ଅଛନ୍ତି, ଆମର ଏଜିଂ ପପୁଲେସନ୍ ବି ବହୁତ ବଢ଼ିଲାଣି।
ଏବେ ଲାଇଫ୍ ସ୍ପାନ୍ଟା ବଢ଼ି
ବଢ଼ିଲାଣି। କମ୍ପେୟାର ଟୁ ଦେଖିବେ ଆପଣ ପ୍ରି ଇଣ୍ଡିପେଣ୍ଡେନ୍ସ ବା ପୋଷ୍ଟ ଇଣ୍ଡିପେଣ୍ଡେନ୍ସ, ଯେତେ ଲାଇଫ୍ ଏକ୍ସପେକ୍ଟେନ୍ସି କମ୍ ଥିଲା। ତ ଏବେ କିନ୍ତୁ ହେଲ୍ଥ ଯେତେ ସେକ୍ଟର ଭଲ ଇମ୍ପ୍ରୁଭ୍ କଲାଣି, ତ ଆମେ ଅର୍ଲି ଟ୍ରିଟମେଣ୍ଟ କରିପାରୁଛୁ ସବୁ କିଛି ରୋଗର, ତ ଆମର ଲାଇଫ୍ ଏକ୍ସପେକ୍ଟେନ୍ସି ବଢ଼ିଲାଣି। ବଢ଼ିଲା ପରେ ଆମ ଏଜିଂ ପପୁଲେସନ୍ ବଢ଼ିଲାଣି। ଏଜିଂ ପପୁଲେସନ୍ ମାନେ ବୟସ୍କ ଲୋକଙ୍କର ପପୁଲେସନ୍ଟା ବଢ଼ିଲାଣି। ତ ବଢ଼ିଲା ପରେ କ'ଣ ହେଉଛି? ତ ବୟସ୍କ ଲୋକଙ୍କର ପପୁଲେସନ୍ ବଢ଼ୁଛି, ତାର ନେଗେଟିଭ୍ ଇମ୍ପାକ୍ଟ ବି ଅଛି ହେଲ୍ଥ ଉପରେ। କାହିଁକି ଯେ ସ୍ପାଇନ୍ଟା ଗୋଟେ ନର୍ମାଲ୍ ଡିଜେନେରେସନ୍ ପ୍ରୋସେସ୍ରେ ଯାଏ, ମାନେ ସ୍ପାଇନ୍ ବି ଏଜିଂ ହୁଏ। ସ୍ପାଇନ୍, knee joint, shoulder joint, ଏଗୁଡ଼ା ସବୁ ନର୍ମାଲ୍ ଏଜିଂ ଦେଇକିରି ଯାଆନ୍ତି।
ତ ସ୍ପାଇନ୍ର ଏଜିଂ ହେଲା ବେଳକୁ ସ୍ପାଇନ୍ର ତାହେଲେ ଡିସ୍କ ହାର୍ନିଏସନ୍ ହେଉଛି, ତ ସାୟାଟିକା ହେଉଛି, ତ ଫୋରାମିନାଲ ଷ୍ଟେନୋସିସ୍ ହେଉଛି, ନର୍ଭ କମ୍ପ୍ରେସନ୍ ବଢ଼ୁଛି। ଆଉ ସାଙ୍ଗେ ସାଙ୍ଗରେ ଯଦି ବୟସ୍କ ଲୋକଙ୍କର ଫ୍ରାକ୍ଚର ବି ହୁଏ, ଅଷ୍ଟିଓପୋରୋଟିକ୍ ଫ୍ରାକ୍ଚର ବି ହେଉଛି। ତ ଫ୍ରାକ୍ଚର ହେଲା ବେଳକୁ ଆମର ବ୍ୟାକ୍ ପେନ୍ ଲୋକ ବଢ଼ୁଛନ୍ତି ବହୁତ। ତାପରେ ରହିଲା ଏଟା ତ ଏଜିଂ ରହିଲା, ତାପରେ ରହିଲା ଆମର ଜବ୍ ରିଲେଟେଡ଼ ରହିଲା, ତାପରେ ଆମର ରହି ତାପରେ ହେଉଛି ସାଇକୋସୋସିଆଲ ଫ୍ୟାକ୍ଟର ରହୁଛି। ସାଇକୋସୋସିଆଲ ଫ୍ୟାକ୍ଟରଟା ମେଜର, ବ୍ୟାକ୍ ପେନ୍ରେ ମେଜର ରୋଲ୍ ପ୍ଲେ କରେ। ସାଇକୋସୋସିଆଲ ଫ୍ୟାକ୍ଟର ଯେମିତିକି ଆମ ଷ୍ଟ୍ରେସ୍ ରହୁଛି, ଆଞ୍ଜାଇଟି। ଷ୍ଟ୍ରେସ୍ ଆଞ୍ଜାଇଟି ଯଦି ରହିଲା, ସେ କ'ଣ ହେଉଛି, ଆମର ବଡ଼ିରେ ଗୋଟେ ସିଷ୍ଟମ୍ ଥାଏ, ନର୍ଭସ୍ ସିଷ୍ଟମ୍ ଥାଏ, ସିମ୍ପାଥେଟିକ୍ ସିଷ୍ଟମ୍, ଠିକ୍ ଅଛି? ତ ସିମ୍ପାଥେଟିକ୍ ସିଷ୍ଟମ୍ ଆକ୍ଟିଭେଟ୍ ହେଇଯାଏ ଷ୍ଟ୍ରେସ୍ ଆଉ ଆଞ୍ଜାଇଟିରେ। ସିମ୍ପାଥେଟିକ୍ ସିଷ୍ଟମ୍ ଯଦି ଆକ୍ଟିଭେଟ୍ ହେଇଯାଏ, ତ ପେନ୍ର ଯେଉଁ ରିସେପ୍ଟର ଗୁଡ଼ା ସେମାନେ ଆବନର୍ମାଲ୍ ୱେରେ ବିହେଭ୍ କରନ୍ତି। ତ ଆପଣଙ୍କୁ ନର୍ମାଲ୍ ପେନ୍ ବି ଆପଣଙ୍କୁ ବହୁତ ହେଭି, ସିରିୟସ୍ ଫିଲ୍ ହେବ। ତ ଏଇଟା ହେଉଛି ଆପଣଙ୍କର ଷ୍ଟ୍ରେସ୍ ରିଲେଟେଡ଼୍ ଚେଞ୍ଜେସ୍ ହେବ। ସେମିତି ଆପଣଙ୍କର ଯେଉଁ ମସଲ୍ ଫ୍ୟାଟିଗ୍ ହେବ, ଯଦି କ୍ରନିକ୍ ଟେନସନ୍, ଧର ଲୋକ କ୍ରନିକ୍ ଡିପ୍ରେସନ୍ ବା କ୍ରନିକ୍ ଟେନସନ୍ରେ ଅଛନ୍ତି, ତାହେଲେ ତାଙ୍କର ମସଲ୍ ସବୁ ଫ୍ୟାଟିଗ୍ ହେଇଯାଏ। ମସଲ୍ ଫ୍ୟାଟିଗ୍ ହେଲେ ଆପଣ ବହୁତ ଲୋକଙ୍କର ଦେଖିବେ ଯେ ଟ୍ରିଗର ପଏଣ୍ଟ ଥାଏ, ସବୁ ଫିଜିଓଥେରାପି ମାନେ ସେ ଟ୍ରିଗର ପଏଣ୍ଟ ରିଲିଜ୍ କରନ୍ତି। ତ ସେ କ୍ରନିକ୍ ଷ୍ଟ୍ରେସ୍ ବା ଟେନସନ୍ ଲାଗି ମସଲ୍ ଫ୍ୟାଟିଗ୍ ହେଇଯିବ, ତାହେଲେ ମଲ୍ଟିପଲ୍ ଟ୍ରିଗର ପଏଣ୍ଟସ୍ ବ୍ୟାକ୍ରେ ହୁଏ। ତ ସେ ଟ୍ରିଗର ପଏଣ୍ଟ ହେଲା ବେଳକୁ ତାଙ୍କ ପେନ୍ଟା ବି ପରସିଷ୍ଟ କରିବ ଲଙ୍ଗ୍ ଟାଇମ୍ ପାଇଁ, ଠିକ୍ ଅଛି? ଏଇଟା ସାଇକୋସୋସିଆଲ ଫ୍ୟାକ୍ଟର ଏଗୁଡ଼ା ସବୁ ଯେଉଁ। ତାପରେ କାହାର ଧର କାହାର ଇମୋସନାଲ୍ ବହୁତ ଷ୍ଟ୍ରେସ୍ ଅଛି, ଇମୋସନାଲ୍ ଷ୍ଟ୍ରେସ୍ ରହିଲା ବେଳକୁ ବ୍ରେନ୍ରେ ଆମର ପେନ୍ର ଯେଉଁ ମଡୁଲେସନ୍ ହୁଏ, ଯେଉଁ ପେନ୍ ରିସେପ୍ଟର ଥାନ୍ତି, ସେମାନେ ଆବନର୍ମାଲ୍ ୱେରେ ବିହେଭ୍ କରିବେ। ତ ତାକୁ କହନ୍ତି ସେଣ୍ଟ୍ରାଲାଇଜେସନ୍ ଅଫ୍ ପେନ୍। ତ ସେଣ୍ଟ୍ରାଲାଇଜେସନ୍ ଅଫ୍ ପେନ୍ ହେଲା ବେଳକୁ ଧର ଆପଣ ନର୍ମାଲ୍ ବ୍ୟାକ୍ ପେନ୍ ଆପଣ କ୍ୟୁର୍ କରୁଥିବେ, ଆଜ୍ ଏ ଡକ୍ଟର ବା ଫିଜିଓଥେରାପିଷ୍ଟ ଆପଣ ବ୍ୟାକ୍ ପେନ୍କୁ କ୍ୟୁର୍ କରିଦେଉଛନ୍ତି, କିନ୍ତୁ ବ୍ରେନ୍ରେ ଯେହେତୁ ସେ ପେନ୍ଟା ଆବନର୍ମାଲ୍ ୱେରେ ପରସିଭ୍ ହେଇଛି, ତ ପେନ୍ଟା ପରସିଷ୍ଟ କରେ। ତ ଆମେ ଦେଖିଛୁ ବହୁତ ପେସେଣ୍ଟକୁ ସର୍ଜରୀ କଲା ପରେ ବି, ଧର ଆମେ ଷ୍ଟେନୋସିସ୍ ପାଇଁ ବା ସାୟାଟିକା ପାଇଁ ବା ଯାହା ବି ପାଇଁ ଟ୍ରିଟମେଣ୍ଟ ଆମେ ଅପରେସନ୍ କରୁଛୁ, ତ ଆମେ କ୍ଲିନିକାଲି ଆମେ ତାକୁ କ୍ଲିୟର କରିଦେଲୁ ପେସେଣ୍ଟକୁ, କିନ୍ତୁ ତା ବ୍ରେନ୍ରେ ଯେହେତୁ ଆବନର୍ମାଲ୍ ପେନ୍ ପରସିଭ୍ କରୁଛି, ତା ପେନ୍ଟା ରହିଯାଏ। ତ ଏଇଟା ସବୁ ସାଇକୋସୋସିଆଲ ଫ୍ୟାକ୍ଟର, ଷ୍ଟ୍ରେସ୍, ଆଞ୍ଜାଇଟି। ତ ଏଗୁଡ଼ା ଅନନେସେସାରୀ ନେବାର ଦରକାର ନାହିଁ, କାରଣ ବ୍ୟାକ୍ ପେନ୍ର ମେନ୍ କାରଣ।
ମାନେ ଏସବୁ ଫ୍ୟାକ୍ଟର କଣ୍ଟ୍ରିବ୍ୟୁଟ୍ କରେ ପେନ୍।
କଣ୍ଟ୍ରିବ୍ୟୁଟ୍ କରେ ମେଜର ହଁ, ତ ଏଟାକୁ ଆମେ କହୁ yellow flags. Psychosocial factors as called as yellow flags in spine. The stress, ଏସବୁ ହେଲା ସାଇକୋସୋସିଆଲ ଫ୍ୟାକ୍ଟର, ଏଜିଂ ରହିଲା। ତାପରେ ଆଉ ବ୍ୟାକ୍ ପେନ୍ର ବଢ଼ିବାର କାରଣ ହେଉଛି ଆମର ଡାୟଗ୍ନୋସିସ୍ ସିଷ୍ଟମ୍। ଏବେ ଆମର ୱାର୍ଲଡ଼ରେ, ଇଣ୍ଡିଆରେ ଆମର ଡାୟଗ୍ନୋସିସ୍ ସିଷ୍ଟମ୍ ଭଲ ହେଲାଣି, ଆମ ପାଖରେ MRI ହେଇଗଲାଣି, ଆଉ ସ୍ପେଶାଲିଷ୍ଟ ବହୁତ ହେଇଗଲେଣି। ତ ଆମେ ଅର୍ଲି ପେସେଣ୍ଟ ମାନେ ବି ଆୱାର୍ଡ଼ ହେଇଗଲେଣି, ହେଲ୍ଥ କ୍ୟାମ୍ପ ହେଉଛି, ବହୁତ ଆୱାରନେସ୍ ପ୍ରୋଗ୍ରାମ୍ ହେଉଛି, ତ ପେସେଣ୍ଟ ମାନେ ବି ଜାଣିଲେଣି ଯେ ସ୍ପାଇନ୍ ପ୍ରୋବ୍ଲେମ୍ କ'ଣ। ତ ସେମାନେ ଶୀଘ୍ର ଶୀଘ୍ର ଯାଇକରି ଡକ୍ଟର ପାଖକୁ ପରାମର୍ଶ ନେଉଛନ୍ତି, ତ ଡିଟେକ୍ଟ ବି ବହୁତ ବେଶୀ ହେଉଛି। ତ ଅର୍ଲି ଅର୍ଲି ଏତେ ଡିଟେକ୍ଟ ହେଉନଥିଲା ଆଗେ, MRI ନଥିଲା, ତ ଆଗେ ଏକ୍ସରେ ପର୍ଯ୍ୟନ୍ତ ଲିମିଟେଡ଼ ଥିଲା। ତ ଏକ୍ସରେରେ ଆପଣ ବ୍ୟାକ୍ ପେନ୍ର ବୋନି ଯେଉଁ ହାଡ଼ର ଯେଉଁ ପ୍ରୋବ୍ଲେମ୍ ଥିବ ସେଇଟା ଜାଣିପାରିବେ, କିନ୍ତୁ ଯେଉଁ ସଫ୍ଟ ଟିସ୍ୟୁ, ହଁ, ନର୍ଭ ପ୍ୟାଥୋଲୋଜି, ସେଟା ଆପଣ MRIରେ ଜାଣିପାରିବେ। ତ MRI ତ ଏବେ ଆମେ ଅର୍ଲି 2000ରୁ ଷ୍ଟାର୍ଟ ହେଇଛି, ତ ଏବେ ସେ ଲାଗି ପପୁଲେସନଟା ବି ବଢ଼ିଲାଣି। ଏଇସବୁ ମଲ୍ଟିପଲ୍
ସାର୍, ଆପଣ ବହୁତ ସାରା ଫ୍ୟାକ୍ଟର କହିଲେ, ଆମେ ଟିକେ ପୋଶ୍ଚର ଉପରକୁ ଆସିବା। Post Covid work from home କଲଚରଟା ବଢ଼ିଛି। ସମସ୍ତେ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି, ବେଡ଼୍ରେ ବସିକି ଇଜିଲି ଲ୍ୟାପଟପ୍ରେ କାମ କରୁଛନ୍ତି କି ସ୍ଲାଉଚିଂ ହେଇକି ମାନେ ଫୋନ୍ ୟୁଜ୍ କରୁଛନ୍ତି। ତା ସହିତ ବ୍ୟାକ୍ ପେନ୍ ବି ସେଇ ଅନୁସାରେ ବଢ଼ିଛି। ତ ୱାର୍କ ଫ୍ରମ୍ ହୋମ୍ ଯଦି ଜଣେ କରୁଛନ୍ତି, ତାଙ୍କୁ ତାଙ୍କ ସ୍ପାଇନ୍ର କେମିତି କେୟାର ନେବା ଉଚିତ?
ଏଇଟା ପୋଷ୍ଟ କୋଭିଡ଼ ନୁହଁ, ଆପଣ ଆଗେ ବି ଆମର ଜବ୍ ଯେହେତୁ ବଢ଼ିଲାଣି, ତ IT, finance ବା ଆହୁରି ଯେଉଁ ସିଟିଂ ଜବ୍ ଅଛନ୍ତି, ତ ତାଙ୍କ ପାଇଁ ତ ପଶ୍ଚର ହେଉଛି ଇମ୍ପୋର୍ଟାଣ୍ଟ। ଆର୍ଗୋନମିକ୍ସ ତାକୁ କୁହନ୍ତି, ଆର୍ଗୋନମିକ୍ସ, ସ୍ପାଇନ୍ର ଅର୍ଗୋନମିକ୍ସ। ତ ଆପଣ ଯଦି ଅଫିସରେ ବସୁଛନ୍ତି, ତାହେଲେ ଆପଣଙ୍କ କମ୍ପ୍ୟୁଟର ଯେଉଁ ସ୍କ୍ରିନ୍ଟା ଆପଣଙ୍କର ରହିବ ଚିନ୍ ଲେଭେଲରେ, I ଆଉ ଚିନ୍ ଲେଭେଲରେ ରହିଲେ ବେଟର୍। ତାହେଲେ ଆପଣଙ୍କ ସ୍ଲାଉଚିଂ ହେବ ନା, ତାହେଲେ ଆପଣ କାନ୍ଧ ଆଉ ହେଡ଼୍ ଏବେ ତଳକୁ ଆଉ ଯିବ ନା, ଏମିତି ଯିବ ନା, ରାଉଣ୍ଡିଂ ହେବ ନା, ଷ୍ଟ୍ରେଟ୍ ରହିବ। ତାହେଲେ ସ୍ପାଇନ୍ଟା ଷ୍ଟ୍ରେଟ୍ ରହିଲା, ତାହେଲେ ଆପଣ ବେଟର୍ ଲେଭେଲରେ, I ଲେଭେଲରେ ଯଦି ରହିଲା ଆପଣଙ୍କର ସ୍କ୍ରିନ୍ଟା, ତାହେଲେ ଆପଣଙ୍କ ବ୍ୟାକ୍ ପେନ୍ଟା ଚାନ୍ସ କମିଯିବ, ଠିକ୍ ଅଛି? ଏଇଟା ୱାର୍କ ଫ୍ରମ୍ ହୋମ୍। ଆଉ ହେଉଛି ସ୍ପେଶାଲ୍ ଚେୟାର ମିଳେ। ତ ଆମେ ଯେଉଁ ଘରେ ଯେଉଁ ବସୁଛୁ ନର୍ମାଲ୍ ଚେୟାର ବା କାଉଚ୍ରେ, ସେଇଟା ନ ନେଇକରି ଆମର ଯଦି ଦୋକାନକୁ ଗଲେ ଆପଣ ସ୍ପାଇନ୍ ଚେୟାର ମିଳେ, ସ୍ପାଇନ୍ କେୟାରର ଚେୟାର ମିଳେ। ତାର ଗୋଟେ କର୍ଭେଚର ଅଲଗା ଥାଏ। ତ ସେଇଟା ଆପଣ ବ୍ୟାକ୍କୁ ଷ୍ଟ୍ରେଟ୍ ରଖିବ ଏବଂ ବାକି ଯେଉଁ ନର୍ମାଲ୍ କର୍ଭ ଗୁଡ଼ା ଅଛି, ସେଇଟା ବି ମେଣ୍ଟେନ୍ କରିବ ବ୍ୟାକ୍ର।
ତାହେଲେ ଆପଣ ପେନ୍ଟା କମ୍ ହେବ ଆଉ ବ୍ୟାକ୍ ପେନ୍।
ଓକେ, ଏଇଟା ୱାର୍କ ଫ୍ରମ୍ ହୋମ୍ରେ ଆମେ କେୟାର ନେଇପାରିବା। ଯଦି ୱାର୍କ ଫ୍ରମ୍ ଅଫିସ୍ ଅଛି, 9 ଟୁ 5 ଜବ୍ କରୁଛନ୍ତି, ସିଟିଂ ପୋଜିସନ୍ରେ, ଆପଣ ଯେମିତି କହିଲେ ଯଦି ସିଷ୍ଟମ୍ ଆମର ଆଇ ଲେବୁଲ୍ରେ ରହିବ ତ ପେନ୍ଟା ଟିକେ କମିଯିବ। କିନ୍ତୁ ବହୁ ଜଣ ଅଛନ୍ତି, ଆଇ ଲେବୁଲ୍ରେ ରହିକି ବି ସେମାନେ ସ୍ଲାଉଚିଂ ହେଇକି କାମ କରୁଛନ୍ତି, 8 ଘଣ୍ଟା କାମ କରୁଛନ୍ତି, ଉଠୁନାହାନ୍ତି। ତ ସେମାନେ କେମିତି ନିଜ
ତ ତାଙ୍କୁ କରିବା ପାଇଁ ଗଲେ କୋର୍ ମସଲ୍ ଷ୍ଟ୍ରେଙ୍ଗଦେନିଂ ଏକ୍ସରସାଇଜ୍ କିଛି ଘରେ ନିଜକୁ କରିବାକୁ ପଡ଼ିବ। ଡେଲି ଆକ୍ଟିଭିଟି କରିବେ। ଆଉ କୋର୍ ମସଲ୍ ଷ୍ଟ୍ରେଙ୍ଗଦେନିଂ ଯେମିତି ଆମର କ'ଣ ଇଏ ଫ୍ଲାଙ୍କ ଏକ୍ସରସାଇଜ୍, ଫ୍ଲାଙ୍କ ପ୍ରୋନ୍ ପୋଜିସନରେ ପେଟେଇକିରି ଫ୍ଲାଙ୍କ ଏକ୍ସରସାଇଜ୍ କରିବେ ଆଉ ସାଇଡ଼୍ ଫ୍ଲାଙ୍କ କରିବେ, ଡାହାଣ ପଟକୁ ବାଁ ପଟକୁ। ଆଉ ଏକ୍ସରସାଇଜ୍, ମଲ୍ଟିପଲ୍ ଏକ୍ସରସାଇଜ୍ ଅଛି, ଯେମିତି ବୋଟ୍ ଭଳିଆ କରିକିରି ଏକ୍ସରସାଇଜ୍ କରିବେ। ଏଇ ଏକ୍ସରସାଇଜ୍ କଲେ ଆପଣ ଯେଉଁ ବ୍ୟାକ୍ର କୋର୍ ମସଲ୍, ସ୍ପାଇନାଲ୍ ମସଲ୍ ପୁରା ଷ୍ଟ୍ରେଙ୍ଗଥ ହେବ। ତ ସ୍ପାଇନାଲ୍ ମସଲ୍ ଷ୍ଟ୍ରେଙ୍ଗଥ ହେଲେ ତ ଆପଣ ବ୍ୟାକ୍ ପେନ୍ର ଚାନ୍ସ କମିଯିବ। ଆଉ ଅଫିସରେ ଯଦି ବସୁଛନ୍ତି ତ କଣ୍ଟିନ୍ୟୁଅସ୍ 1 hour, 2 hour ବସିବାର ନାହିଁ। ମଝିରେ ମଝିରେ ଟିକେ ଉଠିଯିବେ, ବ୍ରେକ୍ ନେଇକି ଷ୍ଟାଣ୍ଡ କରିଗଲେ, ଟିକେ ଚାଲିଗଲେ, ଟିକେ ଛିଡ଼ା ହେଇଗଲେ ଟିକେ, ସେଟା ବି କଲେ ବେଟର୍ ରହିବ।
ଯେତେବେଳେ ଆମେ ଏକ୍ସରସାଇଜ୍ ଉପରକୁ ଆସିଲେଣି, ତ ଆପଣ କିଛି ଆମ ୟଙ୍ଗଷ୍ଟର୍ସ ମାନଙ୍କୁ ମେନଲି କିଛି ଏକ୍ସରସାଇଜ ଏମିତି କୁହନ୍ତୁ ଯେଉଁଟାକି ତାଙ୍କ ସ୍ପାଇନ୍ ପାଇଁ ଆର୍ the best.
Spine ପାଇଁ ଗଲେ ଆମେ କୋର୍ ମସଲ୍ ଷ୍ଟ୍ରେଙ୍ଗଦେନିଂ ମସଲ୍ କରିବା। ଯେମିତି କହିଲି, flank muscle exercise, flank exercise କରିବେ ପ୍ରୋନ୍ ହେଇକିରି, ଆଉ ସାଇଡ଼୍ ଫ୍ଲାଙ୍କ କରିବେ, ରାଇଟ୍ ସାଇଡ଼୍ରେ ଫ୍ଲାଙ୍କ କରିବେ, ଲେଫ୍ଟ ସାଇଡ଼୍ରେ ଫ୍ଲାଙ୍କ ଏକ୍ସରସାଇଜ୍ ଅଛି। ତାପରେ କ୍ୟାଟ୍ କ୍ୟାମେଲ୍ ପୋଜ୍ ଅଛି, କ୍ୟାଟ୍ କ୍ୟାମେଲ୍ ପୋଜ୍। ତାପରେ ଆପଣ ବୋଟ୍ ଏକ୍ସରସାଇଜ୍ କରିବେ, ମୁଣ୍ଡଟାକୁ ଟେକିଦେବେ, ଗୋଡ଼ଟାକୁ ଟେକିକିରି ଆବଡୋମିନାଲ୍ ମସଲ୍କୁ ଟାଇଟ୍ କରିବେ, ତାହେଲେ ସେଟା ଗୋଟେ ଏକ୍ସରସାଇଜ୍। ଏସବୁ ମଲ୍ଟିପଲ୍ ଏକ୍ସରସାଇଜ୍। ଡାଏଟ୍ ନେବେ, ଭିଟାମିନ୍ ଡି ସପ୍ଲିମେଣ୍ଟସ୍ ନେଇପାରିବେ। ଆଉ ସୁଇମିଂ ବେଷ୍ଟ ଅଛି। ସୁଇମିଂ କଲେ ବି ଆପଣ ବ୍ୟାକ୍ ମସଲ୍ ବହୁତ ଭଲ ରହିବ, ସୁଇମିଂ ଆଉ ସାଇକ୍ଲିଂ।
ସାର୍, ଡାଏଟ୍ଟା ଆଉ ସ୍ପାଇନ୍ ହେଲ୍ଥର କ'ଣ ଲିଙ୍କ ରହିଛି? ଆମେ ଯେଉଁ ଖରାପ ଡାଏଟ୍ ନେଉଛେ, ମାନେ ଆମ ଖାଦ୍ୟ, ଏମିତି ଖାଦ୍ୟ ଷ୍ଟାଇଲ୍ ଭଲ ନାହିଁ ଆଜିକାଲି, ତ ସେଇଟା ଆମ ସ୍ପାଇନ୍ ହେଲ୍ଥକୁ ଆଫେକ୍ଟ କରୁଛି କି?
ଡାଏଟ୍ ଠାରୁ ବେଶୀ କହିବି ସ୍ମୋକିଂ। ସ୍ମୋକିଂଟା ବହୁତ ଲାଇଫଷ୍ଟାଇଲ୍, ସେଟା ବେଶୀ ହ୍ୟାମ୍ପର କରେ ସ୍ମୋକିଂ।
ସ୍ମୋକିଂଟା କେମିତି ସ୍ପାଇନ୍କୁ ହ୍ୟାମ୍ପର?
ସ୍ମୋକିଂ ସେଇ ପେନ୍ ରିସେପ୍ଟର ଆପଣଙ୍କର ଅଲ୍ଟର କରୁଛି। ଯେଉଁ ନିକୋଟିନ୍ ଥାଏ, ତ ସେଟା ଆପଣଙ୍କର ଡିଷ୍ଟର୍ବ କରେ ପେନ୍ ରିସେପ୍ଟର ସାଙ୍ଗରେ। ପ୍ରୋ ଇନଫ୍ଲାମେଟରୀ ଯେଉଁ ସାଇଟୋକାଇନ୍ସ, ଯେଉଁ ମଲିକୁଲ ଥାଏ, ସେଟାକୁ ବେଶୀ ରିଲିଜ୍ କରୁଛି, ଠିକ୍ ଅଛି। ଆଉ କର୍ଟିସୋଲ ଲେଭେଲକୁ ଡିସରେଗୁଲେଟ୍ କରିଦିଏ। କର୍ଟିସୋଲ ଲେଭେଲକୁ ଡିସରେଗୁଲେଟ୍ କରିଦେଲେ ବି ଆପଣଙ୍କ ପେନ୍ଟା ବଢ଼ିବ, ପେନ୍ ପାଥୱେଟା ଆପଣ ଇଏ ହେଉଛି, ଅସୁବିଧା ହେବ, ଇନହିବିସନ୍ ହେବ, ତାହେଲେ ପ୍ରୋବ୍ଲେମ୍ ହେଉଛି ଆଉ।
ୟଙ୍ଗଷ୍ଟର୍ସ ମାନେ ଆଜିକାଲି ବହୁତ କମ୍ପ୍ଲେନ୍ କରୁଛନ୍ତି ବ୍ୟାକ୍ ଏକ୍ର, ମାନେ ସୋଲ୍ଡର ପେନ୍ ହେଉଛି। ତ ୟଙ୍ଗଷ୍ଟର୍ସ ମାନଙ୍କ ପାଖରେ ଏତେ କାହିଁକି ସ୍ପାଇନ୍ ଇସ୍ୟୁଜ୍ ଦେଖାଯାଉଛି?
ସ୍ପାଇନ୍, ଆମର ବଡ଼ିରେ ସ୍ପାଇନ୍ ଗୋଟିଏ ନର୍ମାଲ ଡିଜେନେରେଟିଭ୍ ପ୍ରୋସେସ୍ ଦେଇଯାଏ। ଜଏଣ୍ଟସ୍ ଯେମିତି ନର୍ମାଲ ନି ଜଏଣ୍ଟ ବା ସୋଲ୍ଡର ଜଏଣ୍ଟ, ତ ସ୍ପାଇନ୍ରେ ବି ମଲ୍ଟିପଲ୍ ଜଏଣ୍ଟ ଅଛି। ଆପଣ ଦେଖିପାରିବେ ସ୍ପାଇନ୍, ଗୋଟେ ସ୍ପାଇନ୍ ମଡ଼େଲ, ଗୋଟେ ଲାଇଭ୍ ମଡ଼େଲ, ସ୍ପାଇନ୍ ମଡ଼େଲ ଗୋଟିଏ। ତ ଆପଣ ଦେଖିପାରିବେ ଏଠି ଆପଣ ଲମ୍ବର ସ୍ପାଇନ୍ ଏଇଟା ଅଛି, ପାଞ୍ଚଟା ଲମ୍ବର ସ୍ପାଇନ୍, ଥୋରାସିକ୍ ସ୍ପାଇନ୍ ଥାଏ 12ଟା, ସର୍ଭାଇକାଲ ସ୍ପାଇନ୍ ଥାଏ ସାତଟା। ତ ଏଇଠି ଦେଖିବେ, ଏଠି ଡିସ୍କ ଥାଏ, ଏଇ ଯେଉଁ ଜେଲି ଭଳିଆ ଜିନିଷ ଡିସ୍କ। ଏଇ ଡିସ୍କଟା ବଡ଼ି ଭିତରେ ଥାଏ, ସବୁ ଭର୍ଟିବ୍ରାଲ ବଡ଼ି ଭିତରେ ଥାଏ। ତ ଏଇ ଡିସ୍କଟା ଆପଣ ହାଇଟ୍ ମେଣ୍ଟେନ୍ କରୁଛି, ଠିକ୍ ଅଛି। ତ ଏଇ ଡିସ୍କ ଡିଜେନେରେସନ୍ ଏଟା ନର୍ମାଲି ଛୁଆବେଳଠୁ ଷ୍ଟାର୍ଟ ହେଇଯାଏ। ଏଇଟା ନର୍ମାଲ ପ୍ରୋସିଡ଼ିଓର ଡିଜେନେରେସନ୍। ତ ଆମେ ତାକୁ ଚେଷ୍ଟା କରିବା ପ୍ରିଭେଣ୍ଟ କରିବା କେମିତି ଏ ଡିଜେନେରେସନ୍ ପ୍ରୋସେସଟା ଡିଲେ ହଉ। ଡିଜେନେରେସନ୍ ପ୍ରୋସେସ୍ ତ ହେବ ହିଁ, ଏଜ୍ ରିଲେଟେଡ଼ ଚେଞ୍ଜେସ୍ ହେବ ହିଁ, କିନ୍ତୁ ଆମେ ତାକୁ ପ୍ରିଭେଣ୍ଟ କରିବା କେମିତି ଆମର ଶୀଘ୍ର ଡିଜେନେରେସନ୍ ନ ହଉ, ସ୍ଲୋ ଡାଉନ୍ ହେଇଯାଏ ପ୍ରୋସେସଟାକୁ। ତ ସ୍ଲୋ ଡାଉନ୍ ପ୍ରୋସେସ୍ କରିବା ପାଇଁ ଆମକୁ ଷ୍ଟାର୍ଟିଂରୁ ୟୋଗା, ଯେଉଁ ଏକ୍ସରସାଇଜ୍ କହିଲି, ସବୁ ଏକ୍ସରସାଇଜ୍ କରିବାର ଅଛି। ତା ସାଙ୍ଗରେ ଡାଏଟ୍ ବି ନେବାର ଅଛି ଭଲ, ଆଉ ଏସେନ୍ସିଆଲ୍ ଫ୍ୟାଟି ଆସିଡ୍ ନେବାର ଅଛି, ଭିଟାମିନ୍ ଡି ନେବାର ଅଛି, ଆନିମାଲ୍ ପ୍ରୋଟିନ୍ ନେବାର ଅଛି। ତା ସାଙ୍ଗରେ ସୁଇମିଂ, ସାଇକ୍ଲିଂ ଏସବୁ କରିବାର ଅଛି। ଆଉ ୟଙ୍ଗ ପିଲାଙ୍କର କ'ଣ ହେଉଛି, ଯେଉଁ ଆକ୍ଟିଭିଟି କମିଗଲାଣି ଆଜିକାଲି, ସବୁବେଳେ ମୋବାଇଲ ସ୍କ୍ରିନ୍ ଟାଇମ୍ ବଢ଼ିଗଲାଣି। ସ୍କ୍ରିନ୍ ଟାଇମ୍ଟା କମେଇବାର ଅଛି। ଆଗେ ମୋ ଟାଇମ୍ରେ ମୁଁ କ୍ରିକେଟ୍ ବହୁତ ଖେଳୁଥିଲି, ଫୁଟବଲ୍ ବି ଖେଳୁଥିଲି, ଇଭେନ୍ ଟେବଲ୍ ଟେନିସ୍ ଖେଳୁଥିଲି। ସବୁ ଆକ୍ଟିଭିଟି, ଫୁଟବଲ୍ ଆକ୍ଟିଭିଟି, ମାନେ ପ୍ଲେଇଂ ଆକ୍ଟିଭିଟି ସବୁ କମିଗଲାଣି।
ଏବେ ପିଲାଙ୍କର ଗେମ୍ ମାନେ it revolves around their phone.
Phone, phone only. Even ମୁଁ ସିଟିଂରେ ବି ଚେସ୍ ଖେଳୁଥିଲି, ଏବେ ବି ଚେସ୍ ଖେଳେ। ତ ସେଇଟା ଖେଳ ଯେଉଁଟା ଇଫେକ୍ଟିଭ୍ ହେବ। ଅନନେସେସାରୀ ମୋବାଇଲରେ ରହିକି କିଛି ଲାଭ ନାହିଁ। ତ ସ୍ପୋର୍ଟସରେ ଯାଅ, ହେଲ୍ଦି ସ୍ପୋର୍ଟସ୍ କର।
ଆକ୍ଟିଭିଟି ରହିବା କଥା।
ବ୍ୟାକ୍ଟା ଭଲ ଭଲ ବ୍ୟାକ୍। ଆଉ ଓବେସ୍ ହେଇଯାଉଛନ୍ତି ଆଜିକାଲି ୟଙ୍ଗ ପପୁଲେସନ୍, ବହୁତ ଫାଷ୍ଟ ଫୁଡ଼୍ ଖାଉଛନ୍ତି, ହେଲା ଓବେସିଟି ବଢ଼ିଗଲାଣି। ଯେଟା 40-50 ଉପରେ ଓବେସିଟି ହେଉଛି, ସେଟା ଆଜିକାଲି ମାନେ ବହୁତ ଶୀଘ୍ର 20 ବର୍ଷଙ୍କ ପିଲାଙ୍କୁ ବି ଦେଖାଯାଉଛି। 16 ବର୍ଷର, 20 ବର୍ଷ ପିଲାଙ୍କୁ ବି ଓବେସିଟି ହେଇଗଲାଣି, only for a diet.
Sir, ୟଙ୍ଗଷ୍ଟର୍ସ ମାନେ ଆଜିକାଲି ଇଣ୍ଟୁ ବାଇକ୍ସ, ମାନେ ସ୍ପୋର୍ଟସ୍ ବାଇକ୍ସ ଚଲାଉଛନ୍ତି, ପସନ୍ଦ କରୁଛନ୍ତି ବାଇକ୍ ଚଲାଇବାକୁ।
ବାଇକ୍ଟା ମାନେ ବାଇକ୍ ରାଇଡ଼ିଂଟା ସ୍ପାଇନ୍କୁ ଆଫେକ୍ଟ କରେ କି?
ବାଇକ୍ ରାଇଡ଼ିଂ ଅବଭିୟସଲି ସ୍ପାଇନ୍ ଉପରେ ଏଫେକ୍ଟ କରିବ ଯଦି ଠିକ୍ ଠାକ୍ ଭାବେ ନ କଲେ। ମେନ୍ ହେଉଛି ବାଇକ୍ ରାଇଡ଼ିଂ କଲା ପରେ ଆଡ଼ଭାଇସ୍ ରହିବ ଏଟା ଆଟଲିଷ୍ଟ ହେଲମେଟ୍ଟା ପିନ୍ଧନ୍ତୁ, କାହିଁ ଆମର ଇଣ୍ଡିଆରେ ହେଲମେଟ୍ ବହୁତ କମ୍ ୟୁଜ୍ କରୁଛନ୍ତି। ଆକ୍ସିଡେଣ୍ଟ ବହୁତ ହେଉଛି, ସ୍ପାଇନାଲ୍ ଟ୍ରମା, ଯେଉଁ ସ୍ପାଇନ୍ ଫ୍ରାକ୍ଚର ବହୁତ ଆସୁଛନ୍ତି ୟଙ୍ଗ ପେସେଣ୍ଟ, ତ ବେଳକୁ ପ୍ୟାରାଲିସିସ୍ ହେଇଯାଉଛନ୍ତି ସେ ସ୍ପାଇନ୍ ଫ୍ରାକ୍ଚରରେ। ସ୍ପାଇନ୍ ଫ୍ରାକ୍ଚର ବହୁତ ସିରିୟସ୍ ଫ୍ରାକ୍ଚର, not ଯେ ଅର୍ଥୋପେଡ଼ିକ୍ସ ଯେମିତି ହାଡ଼ ଭାଙ୍ଗିଲା କିଛି ଆମେ ଟ୍ରିଟମେଣ୍ଟ କରିଦେବୁ ଭଲ ହେଉଛି, କିନ୍ତୁ ସ୍ପାଇନ୍ ଫ୍ରାକ୍ଚରରେ ପ୍ୟାରାଲିସିସ୍ ହେଇଯାଉଛନ୍ତି। ତ ଆଟଲିଷ୍ଟ ହେଲମେଟ୍ ପିନ୍ଧିକିରି ସେଫ୍ ଡ୍ରାଇଭ୍ କରନ୍ତୁ। ଆଉ ହାତର ଆଉ ବ୍ୟାକ୍ର ପୋଜିସନ୍ଟା ମେଣ୍ଟେନ୍ କରିବାର ଅଛି। ତ ଆପଣଙ୍କୁ ବେଶୀ ଏକ୍ସେସିଭ୍ ରାଉଣ୍ଡ ହେବାର ନାହିଁ, ବାଇକ୍ ଚଲାଇଲା ବେଳେ ଏକ୍ସେସିଭ୍ ରାଉଣ୍ଡ ହେବାର ନାହିଁ, ସ୍ପାଇନ୍ଟାକୁ ଷ୍ଟ୍ରେଟ୍ ରଖିବାର ଅଛି, ଠିକ୍ ଅଛି। ଆଉ ଇଏ ହାତର ପୋଜିସନ୍ ବି ଠିକ୍ଠାକ୍ ରଖିବାର ଅଛି, ଡାଉନ୍ ସ୍ଲାଉଚିଂ କରିବାର ନାହିଁ, ମେଣ୍ଟେନ୍ କରିବାର ଅଛି। ଆଉ ପ୍ରପର୍ ଆଉ ସେଫ୍ଟି ମେଣ୍ଟେନ୍ କରିକି ଚଲେଇବାର ଅଛି। ଆଉ କଣ୍ଟିନ୍ୟୁଅସ୍ ବାଇକ୍ ନ ଚଲେଇ ମଝିରେ ମଝିରେ ବ୍ରେକ୍ ବି ମାରୁଥିବେ, ମାନେ କଣ୍ଟିନ୍ୟୁଅସ୍ ଲଙ୍ଗ୍ ଜର୍ଣ୍ଣି ନୁହଁ, 4 ଆୱାର 5 ଆୱାର କରିବା ଦରକାର ନାହିଁ, ମଝିରେ ରେଷ୍ଟ ନେଇକି ଟିକେ।
ସାର୍, ଖାଲି ୟଙ୍ଗଷ୍ଟର୍ସ ମାନଙ୍କୁ ନୁହଁ, ଛୋଟ ଛୋଟ ଛୁଆ ବି ମୁଁ ଦେଖୁଛି ମାନେ ବ୍ୟାକ୍ ଇସ୍ୟୁର କମ୍ପ୍ଲେନ୍ କରୁଛନ୍ତି। Is it the bag they are carrying, ମାନେ ତାଙ୍କ ସ୍କୁଲରେ ଯେଉଁ ହେଭି ବ୍ୟାଗ୍ ଅଛି ନା ସିଟିଂ ପୋଜିସନ୍ ତାଙ୍କର ଖରାପ ଅଛି, ସେମାନେ କାହିଁକି ଏତେ ବ୍ୟାକ୍ ଇସ୍ୟୁର ପ୍ରୋବ୍ଲେମ୍ ମାନେ ଫେସ୍ କରୁଛନ୍ତି?
ପିଲାଙ୍କର ବହୁତ କାରଣ ଥାଏ। ଛୋଟ ପିଲାଙ୍କର ଆଡଲ୍ଟ ଭଳିଆ ଏତେ ନହେଲେ ବି ବହୁତ କାରଣ ଥାଏ। ଆପଣ ଯେମିତି କହିଲେ, ବ୍ୟାଗ୍ ଗୋଟିଏ କାରଣ, ହେଭି ଏକ୍ସେସିଭ୍ ବ୍ୟାଗ୍ ଲୋଡ଼୍ ସେଟା ଗୋଟେ କାରଣ। ମୋ ଝିଅକୁ ମୁଁ ବ୍ୟାଗ୍ କ୍ୟାରି କରିବା ପାଇଁ ଦିଏ ନା। ନର୍ମାଲି ମୁଁ ବା ମୋ ଘର ଲୋକ ବ୍ୟାଗ୍ ନେଇକି ଯାଉ, ମୁଁ ନିଜେ ବ୍ୟାଗ୍ କ୍ୟାରି କରେ। ତାକୁ ସ୍କୁଲରେ ଗଲାବେଳେ ମେନ୍ ଏଣ୍ଟ୍ରିରେ ତାକୁ ବ୍ୟାଗ୍ଟା ଦେଇଦିଏ। ତ ନର୍ମାଲି ତାକୁ ଏତେ ହେଭି ବ୍ୟାଗ୍ ଦେବାର ଦରକାର ନାହିଁ। ତାରପରେ ତାକୁ ଏତେ ଷ୍ଟ୍ରେସ୍ ଦେବାର ନାହିଁ, ବ୍ୟାକ୍ ପେନ୍। ଆଉ ତାକୁ ଖରାକୁ ଟିକେ ଏକ୍ସପୋଜ୍ କରିବେ ଛୁଆମାନଙ୍କୁ 9ଟାରୁ 11ଟା ମର୍ଣ୍ଣିଂ ଖରା ବି ଆପଣ ଭଲ ଏତେ ଯେଉଁ ମର୍ଣ୍ଣିଂରେ 6ଟା 7ଟା ବେଳେ ନୁହଁ, 9ଟାରୁ 11ଟା ଏଇ ଟାଇମ୍ରେ ଦେବେ, ବା ଇଭିନିଂରେ 3ଟାରୁ 4ଟା ଏଇ ଯେଉଁ ଖରା, ସେଇ ଖରାଟାକୁ ଦେବେ, ବା ନୁନ୍ ଟାଇମ୍ରେ ଖରାଟା ଦେବେ ନା, କାହିଁକି ବେଶୀ ଖରା ପଡ଼ିଲେ ବି ଭିଟାମିନ୍ ଡି ଆପଣ ଡ୍ୟାମେଜ୍ ହେଇଯିବ। ତ ଏକ୍ସେସିଭ୍ ଖରା ବି ନୁହଁ ଆଉ କମ୍ ଖରା ବି ନୁହଁ। ପରଫେକ୍ଟ ଟାଇମ୍ ହେଉଛି 9 ଟୁ 11 ସେଇ ଟାଇମ୍ଟା, ଆଉ 3 ଟୁ 5 PM ଏଇ ଟାଇମ୍ଟା ଆପଣ ଖରାଟାକୁ ଏକ୍ସପୋଜ୍ କରନ୍ତୁ ଛୁଆଙ୍କୁ, ସେଟା ତାହେଲେ ଆପଣ ବ୍ୟାକ୍ ପେନ୍ କମିଯିବ। ତା ଛଡ଼ା ଛୁଆ ପିଲାଙ୍କର ଆହୁରି କଞ୍ଜେନିଟାଲ୍ ପ୍ରୋବ୍ଲେମ୍ ବି ଥାଏ, କଞ୍ଜେନିଟାଲ୍ ପ୍ରୋବ୍ଲେମ୍ ପାଇଁ ବି ବ୍ୟାକ୍ ପେନ୍ ହୁଏ। ତ ଛୋଟ ଛୋଟ ପିଲାଙ୍କର ଇଭେନ୍ 2 ଇୟର୍ସ 3 ଇୟର୍ସ ପିଲାଙ୍କର ବି ସ୍କୋଲିଓସିସ୍, ସ୍ପାଇନ୍ ଡିଫର୍ମିଟି ଛୋଟବେଳୁ ଅଛି, ସ୍କୋଲିଓସିସ୍, କାଇଫୋସିସ୍, ଇନଫେକ୍ସନ୍ ହେଇଗଲେ, ଟିବି ଇନଫେକ୍ସନ୍ ବି ଛୋଟ ପିଲାଙ୍କର ହେଉଛି, ତାଙ୍କ ସେଟା ପାଇଁ ବି ବ୍ୟାକ୍ ପେନ୍ ହେଇପାରେ। ତାରପରେ ଆଡୋଲେସେଣ୍ଟରେ ଆମେ 14, 15 ବର୍ଷ, 16 ବର୍ଷ ପିଲାଙ୍କର ସିଓରମାନ ଡିଜିଜ୍ ହୁଏ, କାଇଫୋସିସ୍ ହୁଏ ଥୋରାସିକ୍ ସ୍ପାଇନ୍ରେ, ସେ ବହୁତ ମଲ୍ଟିପଲ୍ ଫ୍ୟାକ୍ଟର ଅଛି। ଆଉ
ଆମେ ପ୍ରୋବ୍ଲେମ୍ ବିଷୟରେ କଥା ହେଉଥିଲେ, let's come to the treatment part. Spine issue, ଯାହାକି ସ୍ପାଇନ୍ ସର୍ଜରୀରେ ଏବେ କ'ଣ ସବୁ ଆଡ଼ଭାନ୍ସମେଣ୍ଟ ସବୁ ଇଣ୍ଟ୍ରୋଡ୍ୟୁସ୍ ହେଇଛି?
ସ୍ପାଇନ୍ ସର୍ଜରୀ ଆମର ଓପେନ୍ ସର୍ଜରୀ ତ ସବୁବେଳେ ରହିବ ଗୋଲ୍ଡ ଷ୍ଟାଣ୍ଡାର୍ଡ଼, କିନ୍ତୁ ଓପେନ୍ ସର୍ଜରୀରେ ବହୁତ ଡିମେରିଟ୍ ରହୁଥାଏ, ଯେମିତି ଆମର muscle damage, bone damage, overall tissue damage ସବୁ ବେଶୀ ଥାଏ। ବେଶୀ ଥିଲା ପରେ ଆପଣ ପୋଷ୍ଟ ଅପ୍ ରିହାବିଲିଟେସନ୍ ହେଉଛି, ଆଉ ପେସେଣ୍ଟର ପୋଷ୍ଟ ଅପରେଟିଭ୍ ପେନ୍ ପରସିଷ୍ଟ କରିଯାଏ। ତ ସେଇଟା ବନ୍ଦ କରିବା ପାଇଁ ଓପେନ୍ ସର୍ଜରୀକୁ ମିନିମାଲି ଇନଭେସିଭ୍ ସ୍ପାଇନ୍ ସର୍ଜରୀକୁ ଆମେ ସିଫ୍ଟ କରିଛୁ। ତ ଅର୍ଲି 2000ରୁ ମିନିମାଲ ଇନଭେସିଭ୍ ସ୍ପାଇନ୍ ସର୍ଜରୀ ବହୁତ ହେଉଛି ଆମ ଇଣ୍ଡିଆରେ।
ଅର୍ଲି 2000?
ହଁ, ଅର୍ଲି 2000ରୁ minimal Not new, not new.
Not new.
ତ minimal invasive spine surgery early 2000 ହେଉଛି। ତା ଭିତରେ ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ ଏବେ ସର୍ଜ କରିଛି ୱାର୍ଲଡ ୱାଇଡ୍। ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀରେ ବି ଲେଟେଷ୍ଟ ଏବେ ହେଉଛି biportal endoscopic spine surgery.
What is that?
That is the fourth generation endoscopic spine surgery, ଯେଟାର water medium use କରାହେଉଛି ଏଇ ସ୍ପାଇନ୍ ସର୍ଜରୀରେ। ତ ଆଗେ ଆମେ ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ ଯେଉଁ ହେଉଥିଲା, ଯେଉଁ ମାଇକ୍ରୋସ୍କୋପିକ୍ ବା ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ ଯେଉଁଟା ହେଉଥିଲା, ତା ଦେହରେ ଆମେ ଦେଖିବା ବହୁତ ବ୍ଲିଡ଼ିଂ ହୁଏ ଆଉ ପ୍ୟାରାଲିସିସ୍ ଚାନ୍ସ ଟିକେ ଥାଏ, ବେଶୀ ଥାଏ କମ୍ପେୟାର
ମାନେ ମିନିମାଲ ଇନଭେସିଭ ପ୍ରୋସିଜର ବି ବ୍ଲିଡ଼ିଂର?
ବ୍ଲିଡ଼ିଂର ଚାନ୍ସ ରହିବ। ଆମର ଭେସେଲ୍ ଯେଉଁ ବ୍ଲିଡ଼ିଂ ହୁଏ, ଆମେ ଯେହେତୁ ପାଣି ୟୁଜ୍ କରୁନଥିଲୁ ସେଇ ସବୁ ସର୍ଜରୀରେ, ତ ଆମକୁ ଭିସନଟା କ୍ଲିଅର୍ ଆସୁନଥିଲା ଏତେ ମାଇକ୍ରୋସ୍କୋପ୍ରେ ବା ଅନ୍ୟାନ୍ୟ ଟ୍ୟୁବ୍ ଯେଉଁ ସର୍ଜରୀ କରୁଥିଲେ, ଯେଉଁ ବିଭିନ୍ନ ଡିଫରେଣ୍ଟ ଟେକ୍ନିକ୍ ଅଛି, ତା ଦେହରେ ବି ଆପଣଙ୍କୁ ଡାଉଟ୍ ହୁଏ ଆମର ଯେ ଷ୍ଟ୍ରକ୍ଚରଟା କ'ଣ ଆମେ ରିମୁଭ୍ କରୁଛୁ, ସଫ୍ଟ ଟିସ୍ୟୁ ନା ବୋନ୍ ଟିସ୍ୟୁ ନା ଆମ ନର୍ଭ ଟିସ୍ୟୁ। ଏ ତ ଏ କଲା ପରେ ପ୍ୟାରାଲିସିସ୍ ଚାନ୍ସ ଟିକେ ଥାଉ ରହୁଥିଲା। କିନ୍ତୁ ଏବେ ଯେଉଁ ଆମେ ମିନିମାଲ ଇନଭେସିଭ୍ ସର୍ଜରୀ ଯେଉଁଟା କରୁଛୁ, ଯେଉଁଟା fourth generation endoscopic spine surgery, that is unilateral biportal endoscopic spine surgery. ତ ଏଇଟା ଆପଣ ପାଣିରେ ଯେହେତୁ ୟୁଜ୍ କରୁଛୁ, ତା ଦେହରେ ଆମର ବ୍ଲିଡ଼ିଂ ଏକଦମ ରହୁନି, ପାଣିଟା ବ୍ଲିଡ଼ିଂଟା ପୁରା କଣ୍ଟ୍ରୋଲ କରିଲା, ତ ନ୍ୟୁରାଲ ଷ୍ଟ୍ରକ୍ଚର ଗୁଡ଼ା କ୍ଲିଅରଲି ଦେଖାଯାଉଛି। ତ ଆପଣ ଡିଫରେନ୍ସିଏଟ୍ କରିପାରିବେ what is muscle, muscle କେଉଁଟା, ବୋନ୍ କେଉଁଟା, ନର୍ଭ ଟିସ୍ୟୁ କେଉଁଟା, ତ ଆପଣ କ୍ଲିୟର, ଆଉ ଡିସ୍କ କେଉଁଟା କ୍ଲିଅରଲି ଜାଣିପାରିବେ। ଆଉ ଏଇଟା ମ୍ୟାଗ୍ନିଫାଏଡ଼ ହୁଏ। ନର୍ମାଲ ଓପେନ୍ ସର୍ଜରୀ ଧରନ୍ତୁ ଆମେ ଯେତିକି ଦେଖିବା, ତାର 80% ମ୍ୟାଗ୍ନିଫାଏ ହେଇକିରି ଆମେ ଏଇଟା ଦେଖୁଛୁ। ଏବେ ତ ଆମର ନ୍ୟୁରାଲ ଇଞ୍ଜୁରି ଯେଉଁ କମ୍ପ୍ଲିକେସନ୍, ପ୍ୟାରାଲିସିସ୍ଟା ଜମା ନାହିଁ, ଆଉ ଅଲମୋଷ୍ଟ ନିଲ୍ କହିବା ପାଇଁ ଗଲେ। ତ ଲୋକଙ୍କର ଯେଉଁ ଡର ଥାଏ ଯେ ସ୍ପାଇନ୍ ଏବେ ବି ସବୁ ଆମର ମ୍ୟାକ୍ସିମମ୍ ପେସେଣ୍ଟ ମୋ ପାଖକୁ ଆସୁଛନ୍ତି, କହୁଛନ୍ତି ଯେ ଆମ ପଡ଼ୋଶୀରେ ଯେ ଅପରେସନ୍ ହେଇଥିଲା 5 ବର୍ଷ ଆଗେ, ତାଙ୍କ ପ୍ୟାରାଲିସିସ୍ ହେଇଛି। ମୁଁ ସେଟା କହିଲି ନା, ଏବେ ସ୍ପାଇନ୍ ସର୍ଜରୀ ରେଜଲ୍ଟ ବହୁତ ଭଲ ଏବଂ ବହୁତ ସକ୍ସେସଫୁଲ୍ ହେଉଛି। ଆପଣ ମାଟିରେ ବି ବସିପାରିବେ। ଅପରେସନ୍ କଲା ପରେ ଯେଉଁ କୁହନ୍ତି ସ୍ପାଇନ୍ ସର୍ଜରୀ କଲା ପରେ ବେଲ୍ଟ ପିନ୍ଧିବେ ବା ମାଟିରେ ବସିପାରିବେ ନା, ତ ଏଇସବୁ ମୁଁ କିଛି ନାହିଁ। ଯେମିତି ଆପଣ ନର୍ମାଲ୍ ଆଗେ ଥିଲେ, ଅପରେସନ୍ ପରେ ବି ଆପଣ ସେମିତି ରହିବେ ନା। ନୋ ବେଲ୍ଟ, ବେଲ୍ଟ ୟୁଜ୍ କରିବା ଦରକାର ନାହିଁ। ମାଟିରେ ବସିବେ, ସବୁ କାମ କରିବେ, ଡେ ୱାନ୍ରୁ କରିବେ। ଆଉ ଛୋଟ ଛୋଟ କଣା କରିକି, ଦୁଇଟା କଣା କରିକି ଆପଣ ସବୁ ସର୍ଜରୀ କରାହେବ। ଏବଂ ଯେଉଁ ସ୍ପେସର ଦେବା ବା ଯେଉଁ ଫ୍ୟୁସନ୍ ସର୍ଜରୀ କରାହୁଏ ସ୍ପାଇନ୍ରେ, ଯେଉଁ ଓପେନ୍ରେ ଯେଉଁଟା କରାହେବ, ସେଇ ଏଇ କଣା ଦୁଇଟା ଛୋଟ କଣା କରିକିରି ଆମେ ସବୁ କାମ ଏଇ ସର୍ଜରୀ ମଧ୍ୟ କରିପାରିବା। ଆଉ ତା'ର ପୋଷ୍ଟ ଅପ୍ ରିହାବିଲିଟେସନ୍ ବହୁତ କମ୍ ରହିବ। ଆପଣ ଫିଜିଓଥେରାପିର ରୋଲ୍ ବି ବହୁତ କମିଯିବ। ଆପଣ ଅର୍ଲି ରିକଭରି କଲେ ତ ଆପଣ ଆଉ ଡ୍ୟାମେଜ୍, ମସଲ୍ ପ୍ୟାରାଲିସିସ୍ ଚାନ୍ସ ବି ବହୁତ କମିଯିବ।
ଜଣେ କେତେବେଳେ ମାନେ ଜାଣିବ କେଉଁ ସିଚୁଏସନରେ ଯେ ତାକୁ ସର୍ଜରୀର ଆବଶ୍ୟକତା ରହିଛି? ସର୍ଜରୀଟା କ'ଣ ଫର୍ଷ୍ଟ ଅପସନ୍ ସ୍ପାଇନ୍ ଇସ୍ୟୁର ନା it is the
No, not a spine. ମୁଁ ତ କହିବି ସ୍ପାଇନ୍ ହେଉଛି 90% ସ୍ପାଇନ୍ ଯେଉଁ ପ୍ରୋବ୍ଲେମ୍ ରହୁଛି, that can be manage conservatively. ହଁ, ତ ଲାଇଫ୍ ଷ୍ଟାଇଲ୍ ମଡ଼ିଫିକେସନ୍, ଏଇ ଷ୍ଟ୍ରେସ୍ଟାକୁ ଇଏ କରିବା, ଦୂରେଇ କରିବା, ଯେଉଁ ୟେଲୋ ଫ୍ଲାଗ୍ସ, ତାପରେ ଆପଣଙ୍କର କ'ଣ କହୁଛି ଭିଟାମିନ୍ ଡି ସପ୍ଲିମେଣ୍ଟ ନେବା, ଫିଜିଓଥେରାପି କରିବେ, ସୁଇମିଂ କରିବେ, ସାଇକ୍ଲିଂ କରିବେ ପ୍ରପରଲି, ଆଉ ୱେଟ୍ ଲିଫ୍ଟିଂ ବାଲାନ୍ସ ୱେରେ କରିବେ। ହଁ, କୋର୍ ମସଲ୍ ଷ୍ଟ୍ରେଙ୍ଗଦେନିଂ କଲେ ଆପଣ ସ୍ପାଇନ୍ ପ୍ରୋବ୍ଲେମଟା ସଲ୍ଭ ହେଇଯିବ। ଯେଉଁ 10% ଯେଉଁ ଲ୍ୟାଣ୍ଡ ଅପ୍ ହେବେ, ତ ଆପଣ ଆଗେ ଡକ୍ଟରକୁ କନସଲ୍ଟ କରିବେ। କନସଲ୍ଟ କଲା ପରେ ଆମେ ବି ଫାର୍ଷ୍ଟ ଟାଇମ୍ରେ ତାଙ୍କୁ ସର୍ଜରୀ କେବେ ଅଫର୍ କରୁନା। ତ ଆମେ ଜାଣିଛୁ ସ୍ପାଇନ୍ରେ ସର୍ଜରୀରେ ଫାର୍ଷ୍ଟ ଟାଇମ୍ ଅଫର୍ ନ କରି ତାଙ୍କୁ ଆମେ କନଜରଭେଟିଭ୍ ୱେରେ ଆମେ ଟ୍ରିଟମେଣ୍ଟ କରୁ, ମେଡ଼ିସିନ।
Difficult surgery.
ହଁ, difficult surgery, obviously difficult surgery. ତ ଏଇଟା ଆମେ ଫାର୍ଷ୍ଟ ତାଙ୍କୁ ମେଡ଼ିକେସନ୍ ଦେଉ ତାଙ୍କୁ ଆମେ। ତାପରେ ଯଦି ମେଡ଼ିକେସନ୍ରେ ଇମ୍ପ୍ରୁଭ୍ ହେଉନାହାନ୍ତି, ଫିଜିଓଥେରାପି ଇମ୍ପ୍ରୁଭ୍ ହେଉନାହାନ୍ତି, ତାପରେ ଆମେ ଇଞ୍ଜେକ୍ସନ୍ ବି ଅଫର୍ କରୁ, ସ୍ପାଇନାଲ୍ ଇଞ୍ଜେକ୍ସନ୍। ତ ସ୍ପାଇନାଲ୍ ଇଞ୍ଜେକ୍ସନ୍ରେ ବି ବହୁତ ପେସେଣ୍ଟ କ୍ୟୋର୍ ହେଇଯାଆନ୍ତି। ତ ସ୍ପାଇନାଲ୍ ଇଞ୍ଜେକ୍ସନ୍ ଏମିତି ଟେକ୍ନିକ୍, ଏଇଟା ଥେରାପ୍ୟୁଟିକ୍, ଆପଣ ଡାଇଗ୍ନୋଷ୍ଟିକ୍। ତ ଆପଣଙ୍କୁ ଇଞ୍ଜେକ୍ସନ୍ ଦେଲେ ଆପଣ ଯେଉଁ ଲେଭେଲରେ ପ୍ୟାଥୋଲୋଜି ଭାବୁଛନ୍ତି, ସେଟା ବି ଆପଣ ଜାଣିପାରିଲେ ଏବଂ ପେସେଣ୍ଟକୁ କ୍ୟୋର୍ ବି କରିପାରିବେ ସେ ଇଞ୍ଜେକ୍ସନ୍ ମାଧ୍ୟମରେ। ତାପରେ ବି ଯଦି ଫେଲିୟର ହେଲା, ଆପଣ ତାଙ୍କୁ ଅପରେସନ୍ ଆମେ ସଜେଷ୍ଟ କରୁ। ଆଉ କିଛି କିଛି କଣ୍ଡିସନରେ ଆମେ ଡାଇରେକ୍ଟ ସର୍ଜରୀ ଯେଉଁଟା କରୁ, ଯେଉଁ ସ୍ପାଇନ୍ରେ ଥାଏ, ଯେଉଁ ହାଇ ଗ୍ରେଡ୍ ଲିସ୍ଥେସିସ୍ ବା ଫ୍ରାକ୍ଚର ହେଇଗଲା ପେସେଣ୍ଟ ବା ପ୍ୟାରାଲାଇସିସ୍ ହେଇଯାଇଛି ପେସେଣ୍ଟ ଫ୍ରାକ୍ଚର ହେଲା ପରେ, ସେଇଟା ଇମିଡ଼ିଏଟ୍ ସେଇଟା କରିବା ପାଇଁ ପଡ଼ିବ। ସେଗୁଡ଼ାକୁ ଡିଲେ କଲେ ଆମର କିଛି ରେଜଲ୍ଟ ପାଇବା ନା। ଯଦି କିଛି ପେସେଣ୍ଟ, ୟଙ୍ଗ ପେସେଣ୍ଟଟା ପଡ଼ିକିରି ଫ୍ରାକ୍ଚର ହେଇଯାଇଛି, ରୋଡ଼ ଆକ୍ସିଡେଣ୍ଟ ହେଇକିରି, ତାକୁ ୱିଦିନ୍ 8 ଆୱାର୍ସ ଆମକୁ କରିବା ଭିତରେ କରିବାର ଅଛି, ଗୋଲ୍ଡ ଷ୍ଟାଣ୍ଡାର୍ଡ଼। ଯେତେ ଦେରି କରିବା, ସ୍ପାଇନ୍ର ଭାସ୍କୁଲାରିଟି, ତାର ରିକଭରି ଚାନ୍ସ ବହୁତ କମିଯାଏ।
ଟ୍ରମା କେସ୍ରେ ସ୍ପାଇନ୍ ସର୍ଜରୀଟା ବେଶୀ କାମରେ ଆସେ।
ଅର୍ଲି ମାନେ ଇଣ୍ଟରଭେନସନ୍ କରିବା ପାଇଁ ପଡ଼ିବ। ତାଠୁ ବି ଦେଖିବାର ଅଛି, କେଉଁ ସବୁ ଟ୍ରମା ବି କରିବା ନାହିଁ। ବହୁତ ଟ୍ରମା କନଜରଭେଟିଭ୍ ବି ହେଇଯାଏ ଆଉ ଓପେନ୍ ସର୍ଜରୀ ବି ବହୁତ ଟ୍ରମା ନ ଲାଗେ। ଯେମିତି ଏଜ୍ ରିଲେଟେଡ଼ ଯେଉଁ ଟ୍ରମା ହୁଏ, ଏଜିଂ ପପୁଲେସନଙ୍କର ଯେଉଁ ଅଷ୍ଟିଓପୋରୋଟିକ୍ ଫ୍ରାକ୍ଚର ହୁଏ, ତା ଦେହରେ ଆପଣଙ୍କୁ କିଛି କଟାକଟି କରିବା ଦରକାର ନାହିଁ। ତାକୁ କଣା କରିକି, ଦୁଇଟା କଣା କରି ମିନିମାଲ ଇନଭେସିଭ୍ ସ୍ପାଇନ୍ ସର୍ଜରୀ ଆମେ ବୋନ୍ ସିମେଣ୍ଟ ପୁସ୍ କରିକିରି କାଇଫୋପ୍ଲାଷ୍ଟି, ଭର୍ଟିବ୍ରୋପ୍ଲାଷ୍ଟି କରି ତା ପେନ୍ଟା ବହୁତ ପଳେଇଯିବ।
ହେଇପାରିବ। ସାର୍, ଆପଣ ଇଞ୍ଜେକ୍ସନ୍ କଥା କହିଲେ ତ ମୋ ମନରେ ଇଞ୍ଜେକ୍ସନରୁ ନେଇକି ଗୋଟେ କ୍ୱେଶ୍ଚିନ୍ ଷ୍ଟ୍ରାଇକ୍ କଲା। ଆଜିକାଲି ୱମେନ୍ ମାନେ ମେନଲି ଆଉ କେହି ନର୍ମାଲ ୱେରେ ଡେଲିଭରି କରୁନାହାନ୍ତି, ସମସ୍ତେ ସି ସେକ୍ସନ୍ ଡେଲିଭରି କରୁଛନ୍ତି। ଯେଉଁ ଆନାସ୍ଥେସିଆ ଡ୍ରଗ୍ଟା ଯାଉଛି, ସେମାନେ କହୁଛନ୍ତି ସେଇଟା ତାଙ୍କର ବ୍ୟାକ୍ ପେନ୍ କରୁଛି ପରେ। So is it a myth or it's a fact?
Anaesthesia ଡ୍ରଗ୍ଟା କରୁନି। ଯେହେତୁ ଯଦି ଆପଣ ସ୍ପାଇନାଲ୍ ଆନାସ୍ଥେସିଆ ଦେଲାବେଳେ ଯଦି ବାର ବାର ପଙ୍କଚର୍ କରୁଛନ୍ତି, ଆମେ ତ ଏପିଡ୍ୟୁରାଲ ସ୍ପେସ୍ ଯେଉଁଟା ନର୍ଭ, ଯେଉଁଟା ସ୍ପାଇନାଲ୍ ନର୍ଭଟା ଥାଏ, ସେଇ ସ୍ପେସ୍ରେ ଯାଇ ଇଞ୍ଜେକ୍ସନ୍ ଦିଆହେଉଛି, ସ୍ପାଇନାଲ୍ ଆନାସ୍ଥେସିଆ ମାନେ ଦେଉଛନ୍ତି ଆନାସ୍ଥେସିଷ୍ଟ। ତ ସେଇଠି ଦେଲାବେଳେ ବାର ବାର ଯଦି ଆପଣ ପଙ୍କଚର୍ କରୁଛନ୍ତି, ଡୁରାଟାକୁ ପଙ୍କଚର୍ କରୁଛନ୍ତି ଇଞ୍ଜେକ୍ସନ୍ଟା ଦେଲାବେଳେ, ତ ସେଇଟା ପେନ୍ଟା ଟିକେ ରହିଯାଏ। ଯେହେତୁ ଆମେ ବାର ବାର ପଙ୍କଚର୍ କରିଛୁ, ଗୋଟିଏ ଥର ବହୁତ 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 ଆନାସ୍ଥେସିଷ୍ଟ ଗୋଟିଏ ଥରକରେ ଦେଇଦେଇଥିବେ, ତାଙ୍କର ଡ୍ରଗ୍ ଡେଲିଭରି ସିଷ୍ଟମ୍ ମାନେ ଭଲ, ମାନେ ଏଫିସିଏଣ୍ଟ ସେମାନେ, ସେଇ ସବୁ ପେସେଣ୍ଟଙ୍କର ହୁଏ ନା। କିନ୍ତୁ ଆଉ ବହୁତ ଥର ଗୋଟିଏ ଜାଗାରେ ବାର ବାର ପଙ୍କଚର୍ କରିଥିବେ, ଡୁରା ଯଦି ବାର ବାର ପଙ୍କଚର୍ ହେଇଥିବ, ତ ସେଇ ପେନ୍ଟା ରହିଯାଏ, କିଛି ବହୁତ ଦିନ ପାଇଁ ପରସିଭ୍ କରନ୍ତି। ତ ସେଇଟା ମେଡ଼ିକେସନ୍ ପାଇଁ ନୁହଁ, ସେଇଟା ହେଉଛି ରିପିଟେଡ଼ଲି ପଙ୍କଚର୍ କରିବା, ଡୁରା ଇଞ୍ଜୁରି ହେଇକିରି ଏଇଟା।
ସାର୍, ଆପଣ ଟ୍ରିଟମେଣ୍ଟ ଉପରେ କହୁଥିଲେ, ବିଭିନ୍ନ ପ୍ରକାର ସର୍ଜରୀ ଉପରେ ଆମକୁ କହୁଥିଲେ। ତ ମୁଁ ଜାଣିବାକୁ ଚାହିଁବି ଏସବୁ ସର୍ଜରୀର କଷ୍ଟ କ'ଣ? ମାନେ ଗୋଟେ ନର୍ମାଲ ଲୋକ କ'ଣ ଏଇଟାକୁ ଆଭେଲ୍ କରିପାରିବ?
ୟେସ୍, ନର୍ମାଲ ଲୋକ। ଆମେ ତ ନର୍ମାଲ ଫ୍ୟାମିଲିରୁ ଆସିଛୁ, ତ ଆମେ ସବୁ ନର୍ମାଲ ଲୋକଙ୍କ ପାଇଁ ରହିଛି। ଆପଣ ଏଇଟା ଆମେ ତ ଫରେନ୍ରେ ନାହିଁ। ଫରେନ୍ରେ ସ୍ପାଇନ୍ ସର୍ଜରୀ ବହୁତ କଷ୍ଟଲି। ଆରାଉଣ୍ଡ ସିଙ୍ଗଲ ଲେଭେଲରେ ଗୋଟେ ସ୍ପାଇନ୍ ସର୍ଜରୀ କରିବେ ବା ଫ୍ୟୁସନ୍ ସର୍ଜରୀ କରିବେ ବା ଡିସେକ୍ଟୋମି କରିବେ, around 60 to 50 lakhs.
ତ ଆମର ଏଇସବୁ ନାହିଁ। ଆମର ଏଠୁ ଆଫୋର୍ଡେବଲ୍ ପ୍ରାଇସ୍ ଏଗୁଡ଼ା ମଣିପାଲରେ ଆମର।
କମ୍ପାରେଟିଭଲି କମ୍ ବହୁତ।
କମ୍, ଇଭେନ୍ ବମ୍ବେ, ଦିଲ୍ଲୀ ଠାରୁ, କୋଲକାତା ଠାରୁ ବି କମ୍ ଅଛି ଆମର, ବହୁତ କମ୍।
ଓଡ଼ିଶାରେ ମାନେ ସବୁ ପ୍ରକାର ଆଡଭାନ୍ସମେଣ୍ଟସ୍ ଅଛି ବୋଲି ତ ବାହାରକୁ ଆଉ ଲୋକ
ସବୁ ପ୍ରକାର ଆଡ଼ଭାନ୍ସ। ଦରକାର ନାହିଁ, ଦରକାର ନାହିଁ। ଏଭ୍ରିଥିଙ୍ଗ ଆମର ସବୁ ଅଛି, ଲେଟେଷ୍ଟ ଟେକ୍ନୋଲୋଜି ସବୁ ଅଛି।
ତ ସକ୍ସେସ୍ ରେଟ୍ କ'ଣ ଏସବୁ ସର୍ଜରୀର?
ସକ୍ସେସ୍ ଭ୍ୟାରି କରେ। ସକ୍ସେସ୍ ରେଟ୍ ହେଉଛି ପେସେଣ୍ଟ କେଉଁ ଷ୍ଟେଜ୍ରେ ଆପଣଙ୍କ ପାଖକୁ ଆସି ପ୍ରେଜେଣ୍ଟ କରୁଛି, ସେଇଟାର ଉପରେ ଡିପେଣ୍ଡ କରେ। ଧର ଗୋଟେ ପେସେଣ୍ଟ ଲାଷ୍ଟ 8 ଇୟର୍ସ ଧରି ଭୋଗୁଛି, ସ୍ପାଇନ୍ ପେନ୍, ଲୋ ବ୍ୟାକ୍ ହେଉଛି, କିନ୍ତୁ ତା ସାଙ୍ଗରେ ତାର ଫୁଟ୍ ଡ୍ରପ୍ ହେଇଯାଇଛି, ତାର ଗୋଡ଼ ପ୍ୟାରାଲିସିସ୍ ଅଲରେଡ଼ି ସେଟ୍ ହେଇଯାଇଛି ଲାଷ୍ଟ 8 ଇୟର୍ସ ବା 3 ଇୟର୍ସ, 2 ଇୟର୍ସ, ଯେଉଁ ବିଟା ଡ୍ୟୁରେସନ୍ଟା ଯଦି ଲଙ୍ଗ୍ ହେଇଗଲାଣି, ସିଏ ଯଦି ଆପଣ ତା ପାଇଁ ସର୍ଜରୀ ପାଇଁ ଆସୁଛନ୍ତି, ଆପଣଙ୍କ ପାଖକୁ ଆସୁଛନ୍ତି, ଆପଣ ଯଦି ତାକୁ ଅଫର୍ କରୁଛନ୍ତି, ତ ଆପଣ ତାକୁ ବ୍ୟାକ୍ ପେନ୍ ବା ତା ଲେଗ୍ ପେନ୍ ବି କମେଇ ପାରିବେ, କିନ୍ତୁ ଫୁଟ୍ ଡ୍ରପ୍ଟା ଆପଣ କ୍ୟୁର୍ ଆପଣ ହାତରେ ନାହିଁ। ତ ସେଇଟା। ଆଉ ଯଦି ପେସେଣ୍ଟ ଯଦି ଅର୍ଲି ପ୍ରେଜେଣ୍ଟ କଲା ଆପଣଙ୍କ ପାଖକୁ, ମେଡ଼ିକେସନ୍ ନେଇସାରିଛି, ଧର 6 ମାସ ଧରି ପ୍ରେଜେଣ୍ଟ କଲା, କିଛି ନ୍ୟୁରୋଲୋଜିକାଲ ଡେଫିସିଟ୍ ହେଇନି, କିନ୍ତୁ ତାର ପେନ୍ ବହୁତ ହେଉଛି, ଗୋଡ଼କୁ ଯାଉଛି, ଛିଡ଼ା ହେଇପାରୁନି, ତାର ଷ୍ଟାଣ୍ଡିଂ ଟାଇମ୍ କମିଗଲାଣି, ୱାକିଂ ଟାଇମ୍ କମିଗଲାଣି, ଲିଟରାଲି ମାନେ ନ୍ୟୁରୋଲୋଜିକାଲ କ୍ଲଡିକେସନ୍ ଷ୍ଟାର୍ଟ ହେଲାଣି, ତାହେଲେ ସେଇ ସବୁ ପେସେଣ୍ଟ କଲେ ଆମର ରିକଭରି ଚାନ୍ସ ବହୁତ ଭଲ, ବହୁତ ଭଲ, 100%, ଅଲମୋଷ୍ଟ 100%। ଆଉ ଏଇ ଯେଉଁ ମିନିମାଲ ଇନଭେସିଭ୍ ସ୍ପାଇନ୍ ସର୍ଜରୀ ହେଲା ବେଳକୁ, ଆଗେ ଯଦି ଓପେନ୍ ସର୍ଜରୀ କଲାବେଳକୁ ଯେଉଁ ବ୍ୟାକ୍ ପେନ୍ଟା ହେଉଥିଲା, ସେ ବ୍ୟାକ୍ ପେନ୍ଟା ରହିବ ନା। ଆଗେ ଓପେନ୍ ସର୍ଜରୀ କ'ଣ ହେଉଥିଲା? ଆପଣ ଲେଗ୍ ପେନ୍ ଯେଉଁଟା ରେଡ଼ିଏଟିଂ ପେନ୍ ଥାଏ, ଯେଉଁ ଗୋଡ଼କୁ ଯାଏ, ସାଇଟିକା ପେନ୍ ଯେଉଁଟା କୁହନ୍ତି, ସେଇ ପେନ୍ଟା ଆପଣ ଇମ୍ପ୍ରୁଭ୍ ହେଇଯିବ ପୋଷ୍ଟ ସର୍ଜରୀ। କିନ୍ତୁ ଯେହେତୁ ଆମେ ମସଲ୍ ଡ୍ୟାମେଜ୍ କରୁଛୁ, ଓପେନ୍ ସର୍ଜରୀରେ ଚିରୁଛୁ, ବଡ଼ ଇନସିସନ୍ ଦେଇକିରି ବୋନ୍ କାଟୁଛି ବା ମସଲ୍ କାଟୁଛି, ତ ବ୍ୟାକ୍ ପେନ୍ଟା ରହିଯାଏ। କିନ୍ତୁ ଏଇ ଯେଉଁ ବାଇପୋର୍ଟାଲ ଏଣ୍ଡୋସ୍କୋପି ସର୍ଜରୀ ଯଦି କଲେ, ଆମେ ସେମ୍ ସର୍ଜରୀ କରିବା ୱିଥ୍ ବେଟର୍ ରେଜଲ୍ଟସ୍।
ଆଉ କିଛି ସେମିତି କିଛି ସାଇଡ୍ ଇଫେକ୍ଟସ୍ ବି ରହିବ?
ସାଇଡ୍ ଏଫେକ୍ଟ ବହୁତ କମ୍। ସାଇଡ୍ ଏଫେକ୍ଟ ବି ବହୁତ।
ତାକୁ କମେଇ ପାରିବା।
ମେଡ଼ିକେସନ୍, ପୋଷ୍ଟ ଅପ୍ ମେଡ଼ିକେସନ୍ସ ଆପଣ କମ୍ ଲାଗିଲା, ତାହେଲେ ଫିଜିଓଥେରାପି କମ୍ ଲାଗିଲା, ଆପଣ ଡେଲି ୱାର୍କ କରିପାରିବେ, you can early office join କରିପାରିବେ।
ସ୍ପାଇନ୍ ହେଲ୍ଥ ପାଇଁ, ଓଭରଅଲ୍ ବୋନ୍ ହେଲ୍ଥ ପାଇଁ ଆମେ ଏମିତି କିଛି ସପ୍ଲିମେଣ୍ଟସ୍ ନେଇପାରିବା କି?
ସପ୍ଲିମେଣ୍ଟ ତ ମୁଁ ତ କହିବି ବେଷ୍ଟ ସପ୍ଲିମେଣ୍ଟ ତ ଆନିମାଲ୍ ପ୍ରୋଟିନ୍। ଆନିମାଲ୍ ପ୍ରୋଟିନ୍ ତ ନେବାକୁ ପଡ଼ିବ। ଭେଜ୍ ଆଉ ଫ୍ରୁଟ୍ସ ନେବେ, ଆଉ କ'ଣ, ଭିଟାମିନ୍, ପ୍ରୋଟିନ୍ ହିଁ ମେନ୍। ଆପଣ ଡିସ୍କ ହାଇଟ୍ ମେଣ୍ଟେନ୍ କରିବା ପାଇଁ you need a protein, animal protein ନେବା ପାଇଁ ପଡ଼ିବ। ନହେଲେ ଡିସ୍କଟା ଡିଜେନେରେଟ୍ କରେ, କାହିଁକି ଡିସ୍କର ଯେଉଁ ନ୍ୟୁକ୍ଲିୟସ୍ ପଲ୍ପୋସସ୍ ମ୍ୟାଟେରିଆଲ୍ ଅଛି, ତ ତାର ତ ମେନ୍ ତ ପ୍ରୋଟିନ୍ ନା, କୋଲାଜେନ୍ ଯେଉଁ ଥାଏ, ସବୁ ମ୍ୟାଟେରିଆଲ୍ ଥାଏ, ସବୁ ପ୍ରୋଟିନ୍ରୁ ଆସେ। ତ ପ୍ରୋଟିନ୍ ନେବାକୁ ପଡ଼ିବ ଆଉ ଭିଟାମିନ୍ ଡି ସପ୍ଲିମେଣ୍ଟ ଆଉ କ୍ୟାଲସିୟମ୍ ନେବା ପାଇଁ ପଡ଼ିବ, ଯଦି ଆପଣଙ୍କର ଭିଟାମିନ୍ ଡିଟା କମ୍ ରହୁଛି। ଆଉ ଯଦି ଏଜ୍ ରିଲେଟେଡ଼, ଆଫ୍ଟର 50 ବହୁ ଲୋକଙ୍କର ଅଷ୍ଟିଓପୋରୋସିସ୍ ହେଉଛି, ଯାହା ହାଡ଼ ଯାହାର ୱିକ୍ ହେଉଛି, ଡେକ୍ସା ସ୍କାନ୍ କରିକିରି ଆମେ ଦେଖୁଛୁ, ଯାହାର ହାଡ଼ ୱିକ୍ ହେଇଗଲା, ତା ପାଇଁ ଆମର ଇଞ୍ଜେକ୍ସନ୍ ଅଛି, ଟେରିପାରାଟାଇଡ୍ ଇଞ୍ଜେକ୍ସନ୍ ଅଛି ଆମେ ଆଉ ଡେନୋସୁମାବ ବୋଲି ଗୋଟେ ଇଞ୍ଜେକ୍ସନ୍ ଅଛି, ସେ ଇଞ୍ଜେକ୍ସନ୍ ଆମେ ନେଇପାରିବା, 6 ମାସରୁ 2 ବର୍ଷ ନେଇପାରିବା ଇଞ୍ଜେକ୍ସନ୍।
ଆଜିକାଲିର ୟଙ୍ଗଷ୍ଟର୍ସ ମାନଙ୍କୁ ଆପଣ କ'ଣ ଆଡ଼ଭାଇସ୍ ଦେବାକୁ ଚାହିଁବେ ତାଙ୍କର ସ୍ପାଇନ୍ର କେୟାର ନେବା ପାଇଁ?
ସ୍ପାଇନ୍ କେୟାର ମୁଁ କହିବି, ଆପଣ ହେଲ୍ଦି ସ୍ପୋର୍ଟସ୍ କରନ୍ତୁ, ଅନନେସେସରି ଯେଉଁ ମୋବାଇଲରେ ସ୍କ୍ରିନ୍ ଟାଇମ୍ଟା କମାନ୍ତୁ, ଆଉ ସ୍ପୋର୍ଟସ୍ ଯେକୌଣସି ଫୁଟବଲ୍ ବା କ୍ରିକେଟ୍ ବା ଅନ୍ୟ କିଛି ଆକ୍ଟିଭିଟି ବା ସୁଇମିଂ ବା ଆଥଲେଟିଜିମ୍, ଯେଉଁ ଆଥଲେଟିକ୍ ଯେଉଁ ସ୍ପୋର୍ଟସ୍ ଅଛି, ସେଗୁଡ଼ା କରନ୍ତୁ, ସୁଇମିଂରେ ଜଏନ୍ କରନ୍ତୁ। ଆଉ ପଢ଼ାପଢ଼ି କଲାବେଳେ ନିଜର ଗୋଟା ମେଣ୍ଟେନ୍ କରନ୍ତୁ, ମାନେ ସ୍ଲାଉଚିଂଟା ବନ୍ଦ କରନ୍ତୁ, ସୋଲ୍ଡରଟା ଡ୍ରୁପ୍ ଡାଉନ୍ କରନ୍ତୁ ନା, ଷ୍ଟ୍ରେଟ୍ ହେଇକି ବସନ୍ତୁ। ଆଉ ବାଇକ୍ ଚଲେଇଲା ବେଳେ ଯେଉଁଟା କହିଲି, ବାଇକ୍ଟାକୁ ପ୍ରପରଲି ଚଲେଇବେ। ଆଉ ଡେଡ୍ ଲିଫ୍ଟ, ଯେଉଁ ଡେଡ୍ ଲିଫ୍ଟ, ୱେଟ୍ ଲିଫ୍ଟଟା ଚଲାଉଛନ୍ତି, ତ ଇନିସିଆଲ୍ ଷ୍ଟେଜ୍ରେ ଆପଣ ଟ୍ରେନର୍ ନିଅନ୍ତୁ। ୱିଦାଉଟ୍ ଟ୍ରେନର୍ ଆପଣ କରନ୍ତୁ ନା। ୱିଦାଉଟ୍ ଟ୍ରେନର୍ କଲେ ଆପଣ ବେଶୀ କ୍ଷତି ହେବ।
ଡେଡ୍ ଲିଫ୍ଟଟା ସ୍ପାଇନ୍କୁ ଏଫେକ୍ଟ କରେ?
ୟେସ୍, ଡେଡ୍ ଲିଫ୍ଟଟା ବୋଥ୍ ଆପଣଙ୍କୁ ଭଲ ବି କରିପାରେ, ଆପଣ ସ୍ପାଇନ୍ଟା ଖରାପ ବି କରିପାରେ। ତ ଆପଣ ପ୍ରପର୍ ୱେରେ ଯଦି କରିବେ ଡେଡ୍ ଲିଫ୍ଟ, ଆପଣ ବ୍ୟାକ୍ଟାକୁ ଷ୍ଟ୍ରେଟ୍ ରଖିକିରି, ଆପଣ ପେଲଭିସଟାକୁ ଯଦି ହିଞ୍ଜ ଠିକ୍ଠାକ୍ ରଖିକିରି ଆଉ ୱିଥ୍ ଟ୍ରେନର୍ କରିବେ ଇନିସିଆଲ୍ ଡେଜ୍ରେ, ସିଏ ଆପଣ ଷ୍ଟେପ୍ ଗୁଡ଼ା ଶିଖେଇ ଦେଲେ, ତାପରେ ଆପଣ ନିଜେ ନିଜେ କରନ୍ତୁ, ଡେଡ୍ ଲିଫ୍ଟ କରନ୍ତୁ, ୱେଟ୍ ଲିଫ୍ଟ କରନ୍ତୁ। ଆଉ ୱିଦାଉଟ୍ ଟ୍ରେନର୍ ଯଦି କରୁଛନ୍ତି, ଏକ୍ସେସିଭ୍ ଲୋଡ଼୍ ନେଇଗଲେ, ଜର୍କିଂ କରିଦେଲେ, ତାହେଲେ ତ ଆପଣ ଡ୍ୟାମେଜ୍ ହେବାର ଚାନ୍ସ ରହିବ।
Thank you so much, sir. ଗୋଟେ ଏତେ ଇନସାଇଟଫୁଲ୍ କନଭରସେସନ୍ ଆମ ସହିତ କଲେ, ଯେଉଁଟାକି ୟଙ୍ଗଷ୍ଟର୍ସ ମାନଙ୍କୁ, ସବୁ ଏଜ୍ର ଲୋକମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ବୋଲି ମୁଁ ଭାବୁଛି। ବହୁତ ବହୁତ ଧନ୍ୟବାଦ।
Thank you.